ଭାଇ, ଡବଲ ରାଖୀ।
ଆରେ, ଡବଲ ରାକ୍ଷୀକୁ ଡବଲ ମିଠା। ହେଲେ ଧନ, ଡବଲ ଦକ୍ଷିଣା ଦେବୁ ଯେ, ମାନେ କ'ଣ କହିଲୁ, ଡବଲ ଘାଟା।
ତରଞ୍ଜିତ ଖାନା, ଖାନା ଟାଇଟେଲଟା କେମିତି ଆସିଲା?
ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମୋତେ ସେଇଟା ହିଁ ପଚାରନ୍ତି, ଓଡ଼ିଶାରେ ଖାନା କୋଉଠୁ ଆସିଲା?
ମାତ୍ର 8 ବର୍ଷ ବୟସରୁ ଆପଣ ମଞ୍ଚ ଚଢ଼ିଥିଲେ।
ପଦିଏ ଡାଇଲଗ୍, ସେତିକି ମୋର ଜୀବନର ଆକ୍ଟିଂ କ୍ୟାରିୟର ଆରମ୍ଭ।
ମାଇଥୋଲୋଜିକାଲ କ୍ୟାରେକ୍ଟର ଗୁଡ଼ିକ ଷ୍ଟାର୍ଟିଂରୁ ବହୁତ କରିଛନ୍ତି। ଇଏ ଗୋଟେ ଆପଣଙ୍କର ଫଣ୍ଡାମେଣ୍ଟାଲ ହେଲା କି?
ଯେକୌଣସି ପ୍ଲାଟଫର୍ମ ମୋତେ ଆଜି ଡକା ହେବ ଅଡ଼ିସନ୍ ଦେବାକୁ, ମୁଁ 100% ସିଲେକ୍ସନ୍ ହେବ ମୋର।
ଏତେ ଅଭିନୟ ଆପଣ ଭେଟି ଦେଇଛନ୍ତି, ହଠାତ୍ ଏଭଳିଆ ଡିସିସନ୍ କାହିଁକି ଆପଣଙ୍କର?
ମୁଁ ଅଭିନୟ କରିଛି, ଜଣେ ଅଭିନେତା, ବର୍ତ୍ତମାନ ମୁଁ ଅଭିମାନ କରିଛି କହୁଛି।
ଆପଣଙ୍କୁ ଦିନକୁ 3000 ଟଙ୍କା ବି ମିଳେନି?
ଆଜ୍ଞା ନାହିଁ। ପ୍ରଥମ ମାସର ପେମେଣ୍ଟ ମିଳିବ ଫୋର୍ଥ ମାସରେ। 3 ମାସ ଆପଣ ଭୋକରେ ରହିବେ, ପାଣି ପିଇକି ଶୋଇବେ।
ସବୁବେଳେ ଆମେ ବହୁତ ମାନେ ବଡ଼ ପରଦାର ଆକ୍ଟର ଆକ୍ଟ୍ରେସଙ୍କ କଥା କହିବା, ସେମାନେ ଅନେକ ସମୟରେ ଦର୍ଶକମାନଙ୍କୁ ମଧ୍ୟ କହିଥାନ୍ତି ଯେ ଆପଣମାନେ ଦେଖିବା ପାଇଁ ଆସୁନାହାନ୍ତି, ଆପଣମାନଙ୍କର ଭଲ ପାଇବା ଓଡ଼ିଆ ସିନେମା ପାଇଁ ରହୁନି।
ଦର୍ଶକ ହେଲେ ପ୍ରଥମ ଜୁରି।
ଯାହା ପାଇଁ ଏତେ ସବୁ ହେଉଛି, ଆର୍ଟିଷ୍ଟର ପଇସାକୁ କାହିଁକି କାଟି ଦଉଛନ୍ତି?
ସେମାନେ ଭୋକରେ ରହିଲେ।
ତଥାପି ହିନ୍ଦୀରେ ମଧ୍ୟ ଆପଣଙ୍କର ଦବଦବା ବେଶ ଭଲ ରହିଛି ଏବଂ ଓଟିଟିରେ ମଧ୍ୟ ଆପଣଙ୍କର ଗୋଟେ ଫିଲ୍ମ ବର୍ତ୍ତମାନ ଷ୍ଟ୍ରିମିଂ ହେଉଛି ଜି5ରେ।
ଡିଡିର ଗୋଟେ ମେଟ୍ରୋ ଚ୍ୟାନେଲ ଥିଲା, ଡିଡି 1, ଡିଡି ମେଟ୍ରୋ ଗୋଟେ ଥିଲା। ସେଠି ଆମେ ସଂସ୍କାର ଗୋଟେ ବୋଲି ହିନ୍ଦୀ ସିରିଏଲ, ହିନ୍ଦୀ ସିନେମା ସେଠୁ ଆମେ ଆରମ୍ଭ କରିଥିଲୁ, ଟେଲିଫିଲ୍ମ ଗୋଟେ ଆରମ୍ଭ କରିଥିଲୁ। ଜୟ ହୋ, ଆମେ ଦଳୀୟ କର୍ମୀ ଥିଲୁ, ଦଳୀୟ କର୍ମୀ ଅଛୁ, ଦଳୀୟ କର୍ମୀ ରହିବୁ। ଆରେ, ତମେ ତ ହେଲ ବିଦେଶାଗତ ପକ୍ଷୀ, ସାଇବେରିଆରେ ଥଣ୍ଡା ପଡ଼ିଲା ତ ତେଣୁ ଚିଲିକା ପଳେଇ ଆସିଲ। ପୁଣି ଥଣ୍ଡା ଛାଡ଼ିଗଲେ ଫୁର୍ କିନା ଉଡ଼ିଯିବ। ଆରେ, ଇଂରାଜୀରେ ଏମାନଙ୍କୁ କ'ଣ କହନ୍ତି ଜାଣିଛ? ହଁ, ସିଜିନ୍ ବାର୍ଡ। ଜୟ ହୋ।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଆଜି ଆମ ପୋଡକାଷ୍ଟରେ ଏମିତି ଜଣେ ଅତିଥି ଅଛନ୍ତି ଯିଏ 8 ବର୍ଷ ବୟସରେ ମଞ୍ଚ ଚଢ଼ିଥିଲେ ଆଉ ତାପରେ ବିଭିନ୍ନ ଓଡ଼ିଆ, ହିନ୍ଦୀ ସିନେମା କୁହନ୍ତୁ ବା ଓଡ଼ିଆ ଧାରାବାହିକରେ ଅଭିନୟ କରି ଆପଣଙ୍କ ଠାରୁ ଅନେକ ପ୍ରଶଂସା ସାଉଁଟିଛନ୍ତି। ନିଜର ଅଭିନୟ ପାଇଁ, କଳାକୃତି ପାଇଁ ସେ 1995 ମସିହାରେ ସୋରାବ ମୋଦି ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ବଡ଼ ଘର ବଡ଼ ଗୁମର କଥା ଏଇ ଧାରାବାହିକରେ ଜୟ ହୋ ଡାଇଲଗ୍ ଆଜି ବି ଆପଣମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ତ ନିଶ୍ଚିତ ଭାବରେ ଆପଣ ଜାଣିସାରିଥିବେ କିଏ ଅଛନ୍ତି ଆଜି ଆମ ପାଖରେ। ଆମର ପୋଡକାଷ୍ଟର ଆଜିର ଖାସ୍ ଅତିଥି ହେଉଛନ୍ତି ତରଞ୍ଜିତ ଖାନ୍ନା ବା ରିତମ ଖାନ୍ନା। ଚାଲନ୍ତୁ, ଆଜି ତାଙ୍କ ସହିତ କିଛି କଥା ହେବା, ତାଙ୍କ ବିଷୟରେ ମଧ୍ୟ କିଛି କଥା ଜାଣିବା। ସାର୍, ସ୍ୱାଗତ କରୁଛି ଆମ ପୋଡକାଷ୍ଟକୁ।
ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ।
କେମିତି ଅଛନ୍ତି ଆପଣ?
ବାସ୍, ଭଗବାନ କୃପାରୁ, ଆପଣମାନଙ୍କର ସ୍ନେହ ଆଶୀର୍ବାଦରୁ ଭଲ ଅଛି।
ତ ବହୁତ ସାରା ଆଜି ଆମେ କଥା ହେବା, ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କଥା ହେବା, ଆପଣଙ୍କ ବିଷୟରେ ମଧ୍ୟ ଆମେ କଥା ହେବା। କିନ୍ତୁ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଯେଉଁ ନାଁଟି ତରଞ୍ଜିତ ଖାନ୍ନା ବା ରିତମ ଖାନ୍ନା ମଧ୍ୟ, ତ ଏଇ ନାଁର କ'ଣ ଅର୍ଥ ରହିଛି ଏବଂ କୋଉଠୁ ଖାନା ଟାଇଟେଲଟା କେମିତି ଆସିଲା?
ସେଇଟା ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମୋତେ ସେଇଟା ହିଁ ପଚାରନ୍ତି, ଓଡ଼ିଶାରେ ଖାନା କେଉଁଠୁ ଆସିଲା? ଇନଫ୍ୟାକ୍ଟ ଖାନ୍ନା ହେଲେ ମୋର ଯିଏ ଜେଜେବାପା ଥିଲେ, ସେ ୟୁପିର ଡକ୍ଟର ବି.ଏନ୍. ଖାନ୍ନା। କିନ୍ତୁ ମୋର ଜେଜେମା ଯିଏ ଏଠି ଭୁବନେଶ୍ୱର ରହୁଥିଲେ, ସେ ରାମକୃଷ୍ଣ ମିଶନର ସେ ଦୀକ୍ଷିତା, ସ୍ୱାମୀ ଶିବାନନ୍ଦ ମହାରାଜ, ବ୍ରହ୍ମାନନ୍ଦ ମହାରାଜ ଦୀକ୍ଷିତା। ଆମ ଘରେ ମନ୍ଦିର ଅଛି। ଆମର ଗ୍ରେଟ୍ ଗ୍ରାଣ୍ଡ ମଦର ଥିଲେ ତାରା ସୁନ୍ଦରୀ ଦେବୀ। ତାରା ସୁନ୍ଦରୀ ଦେବୀ ଯିଏ ଜଣେ ଥିଏଟର ଆକ୍ଟ୍ରେସ୍ ଥିଲେ ବେଙ୍ଗଲ ସେତେବେଳେ ରଙ୍ଗମଞ୍ଚରେ। ଏବେ ବି ସେ ସମସ୍ତଙ୍କର ବଙ୍ଗ ରଙ୍ଗମଞ୍ଚ ଇତିହାସରେ ତାଙ୍କ ନାଁ ଲେଖା ହେଇକି ଅଛି। ତ ସେ ଭୁବନେଶ୍ୱରରେ ସେତେବେଳେ 1921 ମସିହାରେ ଜାଗା କିଣି 24 ମସିହାରେ ଘର ମନ୍ଦିର ସବୁ ତିଆରି କରିଥିଲେ। ତ ଖାନ୍ନା ଟାଇଟେଲଟା ସେଇଠୁ ଆସିଛି। ମାନେ ଜେଜେବାପା ଯେହେତୁ ୟୁପିରେ ଥିଲେ ଖାନ୍ନା, ଏମାନେ ଥିଲେ ଆକ୍ଚୁଆଲି ମୁଖାର୍ଜୀ। ତ ଯେତେବେଳେ ବାହା ହେଲେ, ପ୍ରତିଭା ମୁଖାର୍ଜୀ ବାହା ହେଲେ ବି.ଏନ୍. ଖାନ୍ନାକୁ, ପ୍ରତିଭା ଖାନ୍ନା ହେଇଗଲା। ତ ତାଙ୍କ ପୁଅ ରଞ୍ଜିତ ଖାନ୍ନା, ବଂଶ ଖାନ୍ନା ଚାଲିଲେ।
ବଂଶଧର ହିସାବରେ ଆପଣ ନିହାତି ଭାବରେ ବହୁତ ସୁନ୍ଦର କଥା। ଯେମିତି କହିଲି କି ମାତ୍ର 8 ବର୍ଷ ବୟସରୁ ଆପଣ ମଞ୍ଚ ଚଢ଼ିଥିଲେ, ଗୋଟେ ନାରଦ ଚରିତ୍ର, ଛୋଟ ପିଲାଟି ନାରଦ ହେଇଥିଲା, ସେ ସ୍ମୃତି ଆଜି ଆପଣଙ୍କର ମନେ ଅଛି?
ହୁଁ, ସେଟା ମୋର ଫାଷ୍ଟ। ଆମର ବାପା ଯିଏ ଥିଲେ ସିନିୟର ରେଡ଼ିଓଗ୍ରାଫର ଥିଲେ କ୍ୟାପିଟାଲ ହସ୍ପିଟାଲରେ। ସେ ଏକ୍ସରେରେ ଜଣେ ଜାଏଣ୍ଟ। ଏକ୍ସରେ ହାତ ମାନେ ତାଙ୍କର ହାତ ଲାଗିଗଲେ ଏକ୍ସରେ କ୍ୱାଲିଟି ବହୁତ ଭଲ ହେଇଯାଏ। ସେ କ୍ୟାପିଟାଲ ହସ୍ପିଟାଲ ତାଙ୍କର doctor group, paramedical staff group ମିଶିକି ଡ୍ରାମା କରୁଥିଲେ ରବୀନ୍ଦ୍ର ମଣ୍ଡପରେ।
ତ ଆମର ଛୋଟବେଳେ ମୋର ମନେ ଅଛି ଏପର୍ଯ୍ୟନ୍ତ, ଆମେ କ୍ୱାର୍ଟରରେ ଥାଉ ୟୁନିଟ୍ 6ରେ। ତ ସେଠି ରାତି 9ଟା 9:30 ହେଇଯାଇଥାଏ। ଗୋଟେ ନାରଦର ପିଲାବେଳ ଭୂମିକା କିଏ କରିବ? ସେତେବେଳେ ଆମ ଘର ପଛପଟେ ରହୁଛନ୍ତି ଆମର ଜଣେ ଦାଦା, ଫାର୍ମାସିଷ୍ଟ ଦାଦା ଅନ୍ତର୍ଯାମୀ ସାହୁ। ସେ ଆସିକି ମୋତେ ନେଇଗଲେ। ଖାଇବାକୁ ବସିଥାଏ, କହିଲେ ଜଲ୍ଦି ଜଲ୍ଦି ଖାଇଦେ ଯିବା। ମୋତେ ନେଇଗଲେ। ଗଲାବେଳକୁ ମୁଁ ଜାଣିନି, ସେଠି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ପରେ ପଚାରିଲି, ସେତେବେଳେ ତ ଜାଣିନଥିଲି ନା, ଛୋଟ ପିଲା। ସେ ହେଲେ ଆମର ମାନେ ସବୁଠୁ ବିଶିଷ୍ଟ ସେତେବେଳେ ନାଟକ ନିର୍ଦ୍ଦେଶକ ଥିଲେ ଅକ୍ଷୟ ମହାନ୍ତି କାଶ୍ୟପ। ଅକ୍ଷୟ ମହାନ୍ତି କାଶ୍ୟପ, ତାଙ୍କ ନିର୍ଦ୍ଦେଶନାରେ ଆରମ୍ଭ କରିଥିଲି। ଆଉ ସେଇ ଯେଉଁ କ୍ୟାରେକ୍ଟରଟା ଛୋଟିଆ ଡାଇଲଗ୍ ଥିଲା, ରାତି 9ଟା ବେଳେ ସେତେବେଳେ ରବୀନ୍ଦ୍ରନାଥ ଆରମ୍ଭ ହେଉଥିଲା। ମୁଁ ଜାଣିଲି ସେ 9ଟା ହେଇଥିବ ନା କ'ଣ। ସୋ ସେତେବେଳେ ମୁଁ ଢୁଳେଇ ଢୁଳେଇ ଡାଇଲଗ୍ କହିଲି। ମାନେ ସେଇଟା ନାରଦଙ୍କ ବାଲ୍ୟ, ନାରଦ ପିଲାବେଳେ ବଣକୁ ପଳେଇଛନ୍ତି ଖେଳିବାକୁ, ତାଙ୍କ ମା ଖୋଜୁଛନ୍ତି, ତାଙ୍କ ବାପା ଯେଉଁ ନେଇକି ଆସିଛନ୍ତି। ସେତେବେଳେ ଆଣିଲା ପରେ ମା ମୋତେ ଗାଳି ଦେଉଛନ୍ତି। ସେତେବେଳେ ମାଆଙ୍କୁ ଯେଉଁ ଡାଇଲଗ୍ଟା କହୁଛି, ପଦିଏ ଡାଇଲଗ୍, ସେତିକି ମୋର ଜୀବନର ଆକ୍ଟିଂ କ୍ୟାରିୟର ଆରମ୍ଭ। ଆଜି ପର୍ଯ୍ୟନ୍ତ ସେ ଡାଇଲଗ୍ ମୋର ମନେ ଅଛି।
ସେଇ ଯୋଉ ଆରମ୍ଭ ହୋଇଥିଲା ପଦିଏ ଡାଇଲଗରୁ, ସେ ଡାଇଲଗ ଟିକେ ଶୁଣିପାରିବା? ମନେ ଅଛି?
ନିଶ୍ଚୟ। ସେ ଡାଇଲଗ୍ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ମାନେ ବଣକୁ ପଳେଇଛି ଖେଳିବାକୁ, ତ ଆସିଛି, ମା ଖୋଜି ଖୋଜି ତାପରେ ବାବା ନେଇକି ଆସିଛନ୍ତି ବଣରୁ। ସେତେବେଳେ ମୁଁ କହୁଛି, କ୍ଷମା କର ମାତା, ମନେ ଆଉ ଦେଇ ଦୁଃଖ, ଯିବି ନାହିଁ ବନପଥେ ଖେଳିବାର ପାଇଁ।
ବାह, ଏଇ ଛୋଟିଆ ଡାଇଲଗଟେ।
ସେତେବେଳେ ଏଇଟା ତ ମାଇଥୋଲୋଜିକାଲ ପ୍ଲେ ଥିଲା ନା। ସେଇଟା ଯୋଉ କ୍ଷମା କର ମତେ ମନେ ଦେଇ ଦୁଃଖ, ସେଇଟା ଢୁଳେଇ ଢୁଳେଇ କହୁଛି, କିନ୍ତୁ ଡାଇଲଗଟା ପୁରା କହିଛି, ଭଲ ଭାବେ କହିଛି ସେତେବେଳେ। ତେଣୁ ସେଇ ସେବେଠୁ ମୋର ଆରମ୍ଭ ହେଲା ଆକ୍ଟିଂ କ୍ୟାରିୟର। ତାପରେ ମୁଁ ମାଡ଼ି ମାଡ଼ି ଚାଲିଛି ସ୍କୁଲରେ। ଇଭିନ୍ କି ଆପଣ ଜାଣିନଥିବେ, ମୁଁ କହୁଛି, ମୁଁ କ୍ଲାସ୍ 8ରେ ଯଶୋଦା କ୍ୟାରେକ୍ଟର ବି କରିଛି।
ଯଶୋଦା କ୍ୟାରେକ୍ଟର?
ଯଶୋଦା କ୍ୟାରେକ୍ଟର କରିଛି। ଯଶୋଦା କ୍ୟାରେକ୍ଟର କରିଛି ମାନେ Unit 1, Government Boys High School, Yashoda character. ମୁଁ ଯଶୋଦା ଗ୍ରୀନ୍ ରୁମ୍ରେ ଯଶୋଦା ବେଶ ହେଇଯାଇଛି, ସବୁ ଗେଟଅପ୍ ହେଇଯାଇଛି, ଏବେ ଯିବି ଷ୍ଟେଜ୍ ଉପରକୁ। ମା ମୋତେ ଖୋଜିବାକୁ ଯାଇଛନ୍ତି, ମୋତେ ପଚାରୁଛନ୍ତି ତରଣଜିତ କାହିଁ? ସେ ଭାବିଛନ୍ତି ଗୋଟେ ସୁନ୍ଦର ଝିଅ ଟିକେ ଠିଆ ହେଇଛି।
ଗ୍ରୀନ୍ ରୁମ୍ରେ ଆପଣଙ୍କୁ ପଚାରୁଛନ୍ତି?
ତରଣଜିତ କାହିଁ? ସେଠି ମୁଁ ମାଆଙ୍କୁ କହୁଛି, ହା, ମୁଁ ବା ଚିହ୍ନି ପାରୁନ ପୁଅକୁ। ମାନେ ମୁଁ ଏତେ ସୁନ୍ଦର ଦେଖାଯାଉଥିଲି କୁଆଡ଼େ। ମା କହନ୍ତି, ମୁଁ ଗୋଟେ ଝିଅଟାକୁ ପଚାରୁଛି ନା, ଆଉ ମୁଁ ଜାଣିଛି ତୁ ଏମିତି ଦେଖାଯିବୁ ବୋଲି। ସେଠୁ ପ୍ରତି କ୍ୟାରେକ୍ଟର କରିଛି। ଜରାସନ୍ଧ ବଧ ମୋର ଆକ୍ଚୁଆଲି ମୋର ଏଇଟା ମୁଁ ଦେଖେ କ'ଣ, ମୁଁ ଯେତେବେଳେ କ୍ୟାରେକ୍ଟରକୁ ଯାଏ, ଯେକୌଣସି କ୍ୟାରେକ୍ଟର ଚରିତ୍ର ଗଲେ ମୁଁ କ'ଣ କରେ, ଚରିତ୍ର ଭିତରେ ମୁଁ ନିଜକୁ ପୁରା ଇନଭଲ୍ଭ କରିଦିଏ। ଚରିତ୍ର ଭିତରେ ମୁଁ ଗଲେ ସାମ୍ନାରେ କିଏ ଅଛନ୍ତି ମୁଁ ସେଇଟା ଦେଖେନି। ସେଥିପାଇଁ ତ ଅପରାଜିତା ମହାନ୍ତି କେତେ ବଡ଼ ଆର୍ଟିଷ୍ଟ, ତାକୁ ଏଗେନଷ୍ଟ ଯେତେବେଳେ ବଡ଼ ଘର ବଡ଼ କୁମାର କେତେ ଡାଇଲଗଟା କହିଲି, ସେଇଟା ମୋର ମନେ ଅଛି। ସେ ଦିଲ୍ଲୀପ ଚୌଧୁରୀ ରାଇଟର ଥାନ୍ତେ, ମୁଁ ସିନ୍ ହେଲା ବାହାରେ ଗଲା, ଦିଲ୍ଲୀପ ଚୌଧୁରୀ ସେ ପଚାରୁଛନ୍ତି, କିଏ ସେ ଆର୍ଟିଷ୍ଟ? ଡର ଭୟ ନର୍ଭସ୍ କିଛି ନାହିଁ, ଏତେ ସୁନ୍ଦର। ମାନେ ଇଭିନ୍ କି ମୋର ଘରେ ଦେଖିକି କହିଲେ, ତମେ ତ ପୁରା ପ୍ରଫେସନାଲି କହିଲ ତାଙ୍କ ଆଗରେ। ମୁଁ କହିଲି, ମୁଁ ତ ଭୁଲିଗଲି ମୋ ଆଗରେ କିଏ ଅଛି, ମୁଁ କ୍ୟାରେକ୍ଟର ଭିତରେ ଅଛି। ଏମିତି କଥା।
ଯେମିତି ଆପଣ କହିଲେ କି ଆପଣ ମାଇଥୋଲୋଜିକାଲ କ୍ୟାରେକ୍ଟର ଗୁଡ଼ିକ ଷ୍ଟାର୍ଟିଂରୁ ବହୁତ କରିଛନ୍ତି, ଇଏ ଗୋଟେ ଆପଣଙ୍କର ଫଣ୍ଡାମେଣ୍ଟାଲ ହେଲା କି ଆପଣଙ୍କୁ କ୍ୟାରେକ୍ଟରରେ ମାନେ ଆକ୍ଟିଂରେ ଷ୍ଟ୍ରଙ୍ଗ କରେଇଲା କି ଆଗକୁ ଯିବା ପାଇଁ?
ମାଇଥୋଲୋଜିକାଲ କ୍ୟାରେକ୍ଟର କ'ଣ, ଶୁଣନ୍ତୁ, ପୌରାଣିକ ଡ୍ରାମା ହଉ କି ସାମାଜିକ ହଉ କି ଐତିହାସିକ ଯାହା ହଉ, ସବୁର କନସେପ୍ଟ ଯଦି, କଣ୍ଟେଣ୍ଟ ଯଦି ଭଲ ଥିବ, ସେଇଟା ଆଗକୁ ବଢ଼ିବାକୁ ଆମର ଆକ୍ଟିଂ ଗୋଟେ ଅଭିନୟ, ଅଭିନୟ ଗୋଟେ ସାଧନା। ଅଭିନୟ ନୁହଁ ଯେ ମୁଁ ଆସିକି ଆକ୍ଟିଂ, ସମସ୍ତେ କ'ଣ ଅଭିନୟ କରିଦେବେ?
ବିଲକୁଲ ନୁହେଁ।
କରିପାରିବେନି। ମୁଁ ତ କହୁଛି, ମାନେ ବିଶ୍ୱାସ କରିବେନି, ମୁଁ କେବେ ଗର୍ବ କରି କହୁନି, ମୁଁ ଆଜି କହୁଛି, ଯେକୌଣସି ପ୍ଲାଟଫର୍ମ ମୋତେ ଆଜି ଡକା ହେବ ଅଡ଼ିସନ୍ ଦେବାକୁ, ମୁଁ 100%, ମୋର 100% ମୋର ଅଛି, ମାନେ କ'ଣ, ମୋର ନିଜ ଉପରେ କନଫିଡେନ୍ସ ଅଛି। ମୁଁ ମାନେ ନିଶ୍ଚୟ ମୁଁ ସିଲେକ୍ଟ, ମାନେ ସିଲେକ୍ଟ ହେବି, ସିଲେକ୍ସନ୍ ହେବ ମୋର। ରିସେଣ୍ଟଲି ମୁଁ ଗୋଟେ ସିନେମା କରି ଆସିଛି, ତା ନାଁଟା କହିବି? ମାନେ ମୋତେ ଖାଲି ନାଁଟି କହିବି, ସେଇଟା ପୃଷ୍ଠାୟ ପ୍ରଣିପାତ। ସେ ନାଁଟା କେମିତି ଲାଗୁଛି? ପୃଷ୍ଠାୟ ପ୍ରଣିପାତ।
ପୃଷ୍ଠାୟ ପ୍ରଣିପାତ।
ପୃଷ୍ଠାୟ ପ୍ରଣିପାତ ମାନେ ଗୋଟେ ପୃଷ୍ଠା ଭରା ପ୍ରଣାମ। ୟା ମାନେ ମୁଁ ସେ ଭାବୁଛି, ଯଦି ନିଶ୍ଚୟ ମୁଁ ସେୟା ଭାବିଛି, ପୃଷ୍ଠାୟ ପ୍ରଣିପାତ ସେଟା ଏବେ ରିସେଣ୍ଟଲି କରିକି ଆସିଛି। ଏତେ ସୁନ୍ଦର କ୍ୟାରେକ୍ଟର ମୋର ଏଗେନଷ୍ଟରେ ରାକ୍ଷୀ ମ୍ୟାଡ଼ାମ୍ କରିଥିଲେ, କୋ ଆର୍ଟିଷ୍ଟ ରାକ୍ଷୀ ମ୍ୟାଡ଼ାମ୍, ଆପଣ ଏଇଠି ରହନ୍ତି ପାଖରେ ଶିଶୁପୁରରେ। ତ ରାକ୍ଷୀ ମ୍ୟାଡ଼ାମ୍ କରିଥିଲେ। କାଲକାଟା ଟିମ୍ ଆସିଥିଲେ, ରାଧାକାନ୍ତ ମହାପାତ୍ର writer, Samapika Mohapatra producer. Nice team, very much professional. ସେମିତି ଟିମ୍ ଓଡ଼ିଶାରେ ନାହାନ୍ତି ଆଜ୍ଞା। ଭେରି ମଚ୍ ପ୍ରଫେସନାଲ୍ ଟିମ୍ ନାହାନ୍ତି। ଯେଉଁଥିପାଇଁ ମୁଁ ଆପଣଙ୍କୁ କହୁଛି, ମୁଁ ଓଡ଼ିଆ ସିରିଏଲ୍ ଆଉ କରିବିନି ବୋଲି ମୁଁ ପ୍ରମିସ୍ କରିଛି। ଓଡ଼ିଆ ସିରିଏଲ୍ କରିବିନି।
ଆପଣ ଏତେ ସିରିଏଲ କଲେ, ଲଗାତାର ଭାବେ ଲୋକମାନଙ୍କୁ ଏତେ ଅଭିନୟ ଆପଣ ଭେଟି ଦେଇଛନ୍ତି, ହଠାତ୍ ଏଭଳିଆ ଡିସିସନ୍ କାହିଁକି ଆପଣଙ୍କର?
ମୁଁ ଅଭିନୟ କରିଛି ଜଣେ ଅଭିନେତା, ବର୍ତ୍ତମାନ ମୁଁ ଅଭିମାନ କରିଛି, ବୁଝିପାରିଲେ? ଅଭିନେତା ଅଭିନୟ କରିଛି, କିନ୍ତୁ ସେଇ ଅଭିନେତା ଅଭିନୟ ଆଉ ସିରିଏଲରେ କରିବନି ବୋଲି କରିବାର କାରଣ ମୋର ଅଭିମାନ, ମୋର ସ୍ୱାଭିମାନ, ମୋର ସମ୍ମାନ। ତେଣୁ
ଆପଣଙ୍କ ସମ୍ମାନ କୋଉଠି ସାର୍ ହାନି ହେଇଛି? କ'ଣ ରହିଛି ଘଟଣା?
ସମ୍ମାନ ମାନେ କ'ଣ? ମୁଁ ଯେଉଁ କହିଲି ସିରିଏଲ ଛାଡ଼ିଦେଲି, ଏଥିପାଇଁ ବହୁତ ଜାଗାରେ ମୁଁ ହ୍ୟାରାସ୍ ହେଇଛି। ହ୍ୟାରାସ୍ ହେଇଛି ଇନ୍ the sense, ସିରିଏଲରେ ମୁଁ ସିଲେକ୍ଟ ହେଇଛି, କାଷ୍ଟିଂ ହେଇଛି, ସୁଟିଂ କରିଛି, ତାପରେ ଷ୍ଟୋରି ଚେଞ୍ଜ, କ୍ୟାରେକ୍ଟର ଚେଞ୍ଜ। ହଁ, ଜାଣିଲୁ ସବୁ କ୍ୟାରେକ୍ଟର ଚେଞ୍ଜ ହେଇଗଲା, ଚେଞ୍ଜ ହେଇଗଲା। ନିର୍ଦ୍ଦିଷ୍ଟ କେତେକ ଜଣ କ୍ୟାରେକ୍ଟର ଚେଞ୍ଜ ହେଇଗଲେ, 5-6 ଜଣ। ସେ 5 ଜଣ ଭିତରେ ମୁଁ ବି ବଳି ପଡ଼ିଲି। ସେଇଟା ଗୋଟେ ଜିନିଷ। ସେଥିପାଇଁ ମୋର ଆହୁରି କେତେ ଯେଉଁଟାକି ହଁ, ସେମାନଙ୍କ ଚେଷ୍ଟା ନାହିଁ ଯେ ଲୋକଟା ହାତରୁ କାମ ନେଇଗଲି, ତାଙ୍କୁ ନେକ୍ସଟ କାମଟା ଦିଏ, ସେ ଚେଷ୍ଟା ନାହିଁ। ମାନେ ମୁଁ ଏମିତିକି ହେଇଛି, ମୁଁ ଚ୍ୟାନେଲକୁ ଯାଇଛି, ତାଙ୍କୁ ରିକ୍ୱେଷ୍ଟ କରିଛି, କିନ୍ତୁ ସେ ମୋ କଥା ଡାଇରେକ୍ଟ ମନା ନ କରି ସେ ଇଗ୍ନୋର କରିକି ବହୁତ କଷ୍ଟ ଦେଇଛି ମୋତେ। ମୁଁ ଏଠି ସମ୍ମାନହାନି ହେଇଛି କେତେ ଗୁଡ଼ା ଜାଗାରେ, ତେଣୁ ମୁଁ ଅଭିମାନ କରିଛି। ତାପରେ ଆଜିକାଲି ଯେଉଁ ହେଇଯାଇଛି ଆଉଟପୁଟ୍ର ଚକ୍କର, ଆଉଟପୁଟ୍ ଚକ୍କର ମାନେ ସିରିଏଲ୍ ବର୍ତ୍ତମାନ ସୋମବାରରୁ ଶନିବାର, ପ୍ରଡ୍ୟୁସର ପଇସା କମେଇବେ, ଚ୍ୟାନେଲ୍ ଆଡ଼୍ରେ ପଇସା କମେଇବ, କିନ୍ତୁ ଆର୍ଟିଷ୍ଟ ପଇସା କମେଇବା କଥା କେହି ଚିନ୍ତା କରୁନାହାନ୍ତି। ଖାଲି ଦୁଇଟା ପ୍ରୋଟାଗୋନିଷ୍ଟକୁ ମନ୍ଥଲି କରିଦେବେ, ଆଉ କେତେ ଜଣଙ୍କୁ ଯଦି ମନ୍ଥଲି କରିଦେଲେ କରିଦେଲେ। ଆମେ କିଏ? ଆମେ ଡେଲି ମୂଲିଆ ପରା।
ସିନ୍ ୱାଇଜ୍ ଆପଣ ପଇସା ନିଅନ୍ତି?
ସିନ୍ ୱାଇଜ୍ ନିଅନ୍ତି, ଡେ ୱାଇଜ୍।
ଡେ ୱାଇଜ୍ ପଇସା।
ଡେ ୱାଇଜ୍। ଆମେ ହେଲୁ ମୂଲିଆ, ଖଟିଖିଆ, ଦିନ ମଜୁରିଆ ନୁହଁ। ଆମେ ହେଲୁ ଦିନ ମଜୁରିଆ, ଖଟିବୁ। ହଁ, ଦିନ ମଜୁରିଆଙ୍କୁ 8 ଘଣ୍ଟା ଅଛି, ଆମର 8 ଘଣ୍ଟା ବି ନାହିଁ, 12 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା, ଏମିତିକି ରାତି 2ଟା ବେଳେ ବି ଆମେ ସଟ୍ ଦେଇଛୁ। ଗୋଟେ ଚ୍ୟାନେଲ୍ ନାଁ କହିଲେ ବି କିଛି ଅସୁବିଧା ନାହିଁ, ମା ଯାହାର ସାହା ସିରିଏଲ୍ କେଉଁ ଚ୍ୟାନେଲ୍ରେ ଲୋକ ବି ଜାଣିପାରିବେ। ଫକୁ ଭାଇ, ମୋ ବଡ଼ ଭାଇ, ସେ ଆମର ଆର୍ଟିଷ୍ଟ କୋଅର୍ଡ଼ିନେସନ୍ ଆଉ ଆର୍ଟିଷ୍ଟର ସହଯୋଗ ସମସ୍ତଙ୍କର ବହୁତ ବଢ଼ିଆ। ମୁଁ କହୁନି କେହି ଖରାପ ଟେକ୍ନିସିଆନ୍, କିନ୍ତୁ ଟ୍ରେଣ୍ଡ ଗୋଟେ ଚାଲିଛି ଯେଉଁ ଏମିତି ଆଉଟପୁଟ୍ ଚକ୍କରରେ ରାତି 2ଟାରେ ଆମେ ହ୍ୟାପି ବାର୍ଥଡେ ସିନ୍ କରିବୁ, ହ୍ୟାପି ବାର୍ଥଡେ କହି ତାଳି ମାରିବୁ। କେଉଁ ଆର୍ଟିଷ୍ଟର ମୁଡ୍ ଥିବ ରାତି 2ଟାରେ? ମୁଡ୍ ଥିବ ନା ତା ମୁହଁର ଏକ୍ସପ୍ରେସନ୍ ଥିବ ନା ତାର ଗ୍ଲେଜ୍ ଥିବ ନା କ'ଣଟା ଥିବ? ରାତି 2ଟାରେ ସେଲିବ୍ରେସନ୍ ଟାଇମ୍ ନା ସ୍ଲିପିଂ ଟାଇମ୍?
Sleeping time.
ବାସ୍, ଏକ୍ଜାକ୍ଟଲି। ତ ରାତି 2ଟାରେ ଯଦି ଆର୍ଟିଷ୍ଟ କରିବ ବାଧ୍ୟ ହେଇକି, ବାପରାଣ ଢିଙ୍କି ଗିଳି, ତୁ ଦିନ ମଜୁରିଆ, ପର୍ ଡେ ତୁ ନେଉଛୁ, ପର୍ ଡେ କ'ଣ? ରାତି 2ଟା ବା 8 ଘଣ୍ଟା ଉପରେ ଗଲାଣି, ଆହୁରି କେତେବେଳେ ଗଲାଣି। ଠିକ୍ ଅଛି, ଆମକୁ ସନ୍ଧ୍ୟା 6ଟା ବେଳେ ଡାକିକି ସକାଳ 6ଟା ଏମିତି ବି କରିଛନ୍ତି। ପୁଣି 6ଟା ବେଳେ ଆସିଲା ପରେ ଯେତେବେଳେ ଗାଡ଼ିରେ ବସିକି ଆସିବୁ, ଟିକେ ବାଟ ଆସିଥିବୁ, ମେସେଜ୍ ଆସିଯିବ ଟୁଁ ଟୁଁ, ନହେଲେ ଫୋନ୍ ଆସିଯିବ, ଭାଇ 12ଟା ବେଳେ ଗାଡ଼ି ଯିବ, ଗାଡ଼ି ପହଞ୍ଚିଯିବ।
ସକାଳ 6ରେ ଆସିଲେ ପୁଣି ଦିନ 12ଟାରେ
ଦିନ 12ଟା ଗାଡ଼ି ଯିବ। That two ଆମେ ଯେଉଁଠି ସୁଟିଂ କରୁଥିଲୁ ସେଇଟା ହେଉଛି ଆଠଗଡ଼ ପାଖରେ। ଘର ଯିବା ଆସିବା, ମୋ ଓଲ୍ଡ ଟାଉନ୍ ଘର ଯିବା ଆସିବା ଦେଢ଼ ଘଣ୍ଟା ଲାଗେ। ଦେଢ଼ ଘଣ୍ଟା ଯିବାକୁ, ଦେଢ଼ ଘଣ୍ଟା ଆସିବାକୁ। ତ 6ଟାରେ ଯେତେ ବାହାରିବୁ, ପହଞ୍ଚିବୁ 7:30। କେତେ ସମୟ ଶୋଇବୁ, କେତେବେଳେ ଉଠିବୁ? 11ଟା ବେଳେ ପୁଣି ଗାଡ଼ି ଆସିବ। ଏମିତି ହେଇ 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 ମୋତେ ଆସ୍ତେ ଆସ୍ତେ ବହୁତ ମାନେ ନିଜକୁ ଗୋଟେ ବହୁତ ଫିଲ୍ ଲାଗିଲା ଯେ ମୁଁ କିଏ? ମୁଁ ଜଣେ କଳାକାର ନା ମୁଁ ଦିନ ମଜୁରିଆ? ମୁଁ କହିଲି ନାଇଁ, ତୁ କଳାକାର ହେଲେ ବି ତୁ ଦିନ ମଜୁରିଆ। କାହିଁକି? ମାନେ ବିଶ୍ୱାସ କରିବେନି, ଇଏ ତ ଗୋଟେ ଗଲା, ଆଉ ଗୋଟେ ସିରିଏଲରେ ମୁଁ କରିଥିଲି ମେକାନିକ୍ ଦିଦି। ମେକାନିକ୍ ଦିଦି କରିଥିଲି, ବଢ଼ିଆ କ୍ୟାରେକ୍ଟର, ବଢ଼ିଆ ଷ୍ଟୋରି, ବଢ଼ିଆ ଚାଲିଥିଲା। ସେଠି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି, ଭାଇ ମୋର କ୍ଲିନିକ୍ ଅଛି, କ୍ଲିନିକ୍ରେ ମୋର ମେସିନ୍ ନୂଆ ଲାଗିଛି, ଲାଇସେନ୍ସ ଏବେ ଗଭର୍ଣ୍ଣମେଣ୍ଟର ଲାଗିଛି। ମୋର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି, ଏକ୍ସରେ ଅଲ୍ଟ୍ରାସାଉଣ୍ଡ, ବାପୁଜୀ ଏକ୍ସରେ ଅଲ୍ଟ୍ରାସାଉଣ୍ଡ। ତ ସେଠି ମୁଁ ନୂଆ ମେସିନ୍ ଲାଗିଛି। ମୋତେ ଭାଇ ଟିକେ ଚେଷ୍ଟା କରିବେ ମୋତେ 2ଟା ପରେ ସେକେଣ୍ଡ ହାଫ୍ରେ ରଖିବାକୁ। ଏଇଟା ମୋର ଭୁଲ ହେଇଯାଇଛି ନା କ'ଣ, ସେଇ ରିମୋଟଟା ବର୍ତ୍ତମାନ ବ୍ୟାପି ଯାଇଛି। ଏ ଭାଇଙ୍କୁ ଡାକିବନି, ସେ ସବୁବେଳେ କହିବେ 2ଟା ପରେ ମୋତେ ପକେଇବ। କିନ୍ତୁ ସେଇଟା ନୁହଁ କଥାଟା, କେହି କଥାଟା ଗୁରୁତ୍ୱ, କଥାଟା ବେଷ୍ଟ ଜାଣିବାକୁ ଚେଷ୍ଟା କଲେନି। ଆରେ ମୋର ବ୍ରେଡ୍ ଆଣ୍ଡ ବଟର୍ ଯେଟା, ମୁଁ ସେଇଟା ବି ଗୋଟେ part of bread and butter ନା ମୋର ଏଠି। ତମେ ତ ମୋତେ କିଛି ଢାଳି ଦେଉନ। ତମକୁ ଯେତେବେଳେ ମୁଁ 4000 ମାଗିବି, ତମେ ସେଠି ନେଗୋସିଏସନ୍ କରିବ 2000 ନେବ, 2500, 1500। ଜଣେ ସିନିୟର ଆର୍ଟିଷ୍ଟ ହିସାବରେ, ଛୋଟିଆ ଆର୍ଟିଷ୍ଟ ହେଲେ ବି ଆଜିକାଲି ଖର୍ଚ୍ଚ ଅନୁସାରେ ଦିନକୁ ତ ସିରିଏଲରେ 3000 ଟଙ୍କା ଦେବ ପର ଡେ, 3000 ମାତ୍ର କହୁଛି।
ଆପଣଙ୍କୁ ଦିନକୁ 3000 ଟଙ୍କା ବି ମିଳେନି?
ଆଜ୍ଞା ନାହିଁ, 3000 ଟଙ୍କା ମିଳେନି। ଏମିତିକି ବାର୍ଗେନିଂ କରାହେଇକି ମୋତେ ସେଇଠି 100 200 ଶାଗ ମାଛ ମୂଲେଇଲା ପରିକା, ମାନେ 2800 ଟଙ୍କାରେ ମୋତେ ଗୋଟେ ସିରିଏଲ୍ ସାଇନ୍ କରାହେଇଥିଲା, 2800 ଟଙ୍କା ପର ଡେ। ଆଜ୍ଞା ଆମେ ଖଟିବୁ, ଏତେ କରିବୁ, 3000 ଟଙ୍କା ଦେଇପାରିବୁନି? ମାନେ ଆମେ କ'ଣ ଏତେ, ମାନେ କ'ଣ କହନ୍ତି ହିନ୍ଦୀରେ କହନ୍ତି ଗୟା ଗୁଜରା, ହଁ, ସେତିକି ମିଳିବନି। ବର୍ତ୍ତମାନ ଆମ ପରିକା ଆର୍ଟିଷ୍ଟ ବର୍ତ୍ତମାନ ଏଠି ମିନିମମ୍ ତ 4000, 4500 ପାଇବା କଥା ପର ଡେ ମିନିମମ୍, ଓଡ଼ିଶା ମାର୍କେଟରେ ମୁଁ କହୁଛି। ସେଇଥିରେ ତ ପେମେଣ୍ଟ ଦେବାକୁ ପୁଣି କ'ଣ ଡିଲେ। ପ୍ରଥମ ମାସର ପେମେଣ୍ଟ ମିଳିବ ଫୋର୍ଥ ମାସରେ, 3 ମାସ ଆପଣ ଭୋକରେ ରହିବେ, ପାଣି ପିଇକି ଶୋଇବେ।
ଆପଣଙ୍କୁ ପ୍ରତି ମାସରେ ବି ପଇସା ଦିଆଯାଏ?
ନାଇଁ ଆଜ୍ଞା, ଆରମ୍ଭ ହୁଏ ଚତୁର୍ଥ ମାସରୁ।
ଆପଣଙ୍କୁ ଯୋଉ ଦିନ ପର ଡେ ଆପଣଙ୍କର ଗୋଟେ ଫିକ୍ସ କରାଯାଇଥାଏ, ଦିନର ଶେଷରେ ମିଳେ କି 30 ଦିନ କି 3 ମାସ ଅପେକ୍ଷା କରିବାକୁ?
ନାଇଁ ଆଜ୍ଞା, ଦିନର ଶେଷରେ କ'ଣ, ଦିନର ଶେଷରେ ମାନେ ଦିନ ମଜୁରୀ ତ ଆହୁରି ସେମାନଙ୍କ କାମ ସାରିବେ, ହାତ ଗୋଡ଼ ଧୋଇ ଗଲା ବେଳକୁ ମାଲିକ ତା ପଇସା ଧରିବ ତ ପକେଟ ଧରି ଯିବ ନା।
ହାତରେ ପଇସା
ଆମର ସେଇଆ ନୁହଁ।
ଆପଣଙ୍କର ହିସାବ ଖାତା ଗଡୁଥିବ।
ଖାତା ଗଡୁଥିବ ମାନେ ମାସକୁ ମାସ ଚେକ୍ ଦିଆହବ, ଆକାଉଣ୍ଟାଣ୍ଟ ପାଖକୁ ଯିବ, ଆକାଉଣ୍ଟ କ୍ଲିୟର କରିବ। ଦ୍ୟାଟୁ ସେଠି ପୁଣି TDS କଟା ହେବ, TDS କଟା ହେବ 10% ହେଲା। ସେଇଟା ଖାଲି ନୁହଁ, ପେଟ୍ରୋଲ ପଇସା ଯେଉଁ ଦିଆହେବ ସେଇଟାରେ ବି ହିସାବ। ମୁଁ ଯଦି ମୋ ନିଜ ଗାଡ଼ି ଯିବି, ପେଟ୍ରୋଲ ପଇସା ଯଦି ମୋର ଏଇଟା ଯିବ, ମୋର ଯଦି ଗାଡ଼ି ମାଇଲେଜ ଦେଖାଉଥିବ 10, ସେମାନେ 10,000 ଦେବେନି। ସେଠି ମୋତେ ଜଣେ ଜଣେ କହିଛନ୍ତି, ଆପଣ କ'ଣ BMW ଚଢ଼ିକି ଆସିଲେ ଆମେ 2 ମାଇଲେଜରେ ତେଲ ଦେବୁ, ତେଲ ପଇସା ଦେବୁ? କାହା ନାଁ ମୁଁ କହିବିନି, ଯିଏ ଶୁଣୁଥିବେ ବୁଝିପାରୁଥିବେ। ହଁ, ତେଣୁ ବର୍ତ୍ତମାନ ବହୁତ କଷ୍ଟ ପାଇଛି ଆଜ୍ଞା। ବାବା ମୋତେ କହିଥିଲେ ଚାକିରି ଛାଡ଼ନା, ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଦେଲି। ହେମଲତା ହସ୍ପିଟାଲରେ ଥିଲି, ରେଡ଼ିଏସନ୍ ଟେକ୍ନୋଲୋଜିଷ୍ଟ, 3ଟା ଡିପାର୍ଟମେଣ୍ଟ ସମ୍ଭାଳୁଥିଲି, ସେଇଟା ବି ଛାଡ଼ିଦେଲି। ହାଇଦ୍ରାବାଦ ପଳାଇ ଆସିଲି। ହଁ, ଏଇଟା ଭାବିଲି ଏଠି ମୁଁ ଏଠି ରହିବି, ଏଠି ଲୋକଙ୍କୁ ମନୋରଞ୍ଜନ କରିବି। ମୁଁ ଆଧ୍ୟାତ୍ମିକ କ୍ଷେତ୍ରଟା ମାନେ କ'ଣ, ଅଭିନୟଟା ଗୋଟେ ଆଧ୍ୟାତ୍ମିକତା ସହିତ ଜଡ଼ିତ ସାଧନା, ତେଣୁ ଭାବେ। ତେଣୁ ଏଠି ବହୁତ କଷ୍ଟ ପାଇଛି, ବହୁତ ଇଣ୍ଡଷ୍ଟ୍ରି ଦ୍ୱାରା ବହୁତ କଷ୍ଟ ପାଇଛି, ଏମିତି ସମ୍ମାନହାନି ବହୁତ ହେଇଛି, ତେଣୁ ସେଥିପାଇଁ ଅଭିମାନ।
ଏଇ ଯୋଉ ବିତୃଷ୍ଣା ଭାବଟା ଆସ୍ତେ ଆସ୍ତେ ଆପଣଙ୍କ ଭିତରେ ଏତେ ବଢ଼ିଯାଇଛି, ସେଇଟା ମାନେ ଗୋଟିଏ ଲୋକ ପାଇଁ କି ଗୋଟିଏ ଚ୍ୟାନେଲ ପାଇଁ କି ସଂସ୍ଥା ପାଇଁ?
କୌଣସି ଗୋଟେ ଚ୍ୟାନେଲ ନୁହଁ, କୌଣସି ଗୋଟେ ସଂସ୍ଥା ନୁହଁ, ଏଇଟା ହେଉଛି ପୁରା ହୋଲ୍ ସିଷ୍ଟେମ୍। ହୋଲ୍ ସିଷ୍ଟେମଟା ବର୍ତ୍ତମାନ ସେମିତି ହେଇଯାଇଛି। ଆରେ ଏ ବା ନୂଆ ପିଲା 2000 ଟଙ୍କା କରିବ, ତାଙ୍କୁ କାହିଁ ଡାକିବ? ମୁଁ ଏପର୍ଯ୍ୟନ୍ତ ବି କହିଦେଉଛି, ଆଜିକା ଡେଟ୍ରେ ମୋଠୁ ଆହୁରି ବଡ଼ ବଡ଼ ଆର୍ଟିଷ୍ଟ ଯାହାର ଦକ୍ଷତା ବହୁତ ବେଶୀ, ସେମାନେ ବସିଛନ୍ତି ଘରେ। ହଁ।
ଉପଯୁକ୍ତ ପାରିଶ୍ରମିକ ଦେଇ
ଉପଯୁକ୍ତ ପାରିଶ୍ରମିକ କ'ଣ, ମାନେ ରୋଲଟେ ପାଉନାହାନ୍ତି, କ୍ୟାରେକ୍ଟର ପାଉନାହାନ୍ତି, ପାରିଶ୍ରମିକ ତ ପର କଥା। ବର୍ତ୍ତମାନ ଦେଖନ୍ତୁ, ଆଜିକାଲିକା ସିରିଏଲରେ ଆପଣ ଦେଖନ୍ତୁ, ଷ୍ଟୋରି ଦେଖିଲେ ୟଙ୍ଗଷ୍ଟର ଉପରେ ଆପଣ କୁହନ୍ତୁ, ବଡ଼ ଘର ବଡ଼ ଗୁମର କଥା ପରେ ସେମିତି ଷ୍ଟୋରି ଆଉ କେଉଁଠି ଅଛି କି ବର୍ତ୍ତମାନ?
ନିହାତି ଭାବରେ।
ବର୍ତ୍ତମାନ ସବୁ ହିରୋ ହିରୋଇନ ବେସ୍, ପ୍ରେମ କାହାଣୀ, ଏକ୍ଜାକ୍ଟଲି।
କାହାଣୀ।
ଅମୁକ ମାନେ ବର୍ତ୍ତମାନ ମୁଁ ତ ସେଇଦିନଠୁ, ବିଶ୍ୱାସ କରିବେନି, ମୁଁ ଓଡ଼ିଆ ସିରିଏଲ ଦେଖେ ନାହିଁ କି ଓଡ଼ିଆ ଫିଲ୍ମ ହଲ୍କୁ ଯାଏ ନାହିଁ ଦେଖିବାକୁ। ମୁଁ ସେଦିନଠୁ ପ୍ରମିସ୍ କରିଛି। ମୋ ଘରେ ମୋ ମିସେସ୍ କହିବେ ଚାଲୁନ ଓଡ଼ିଆ ଫିଲ୍ମ ଦେଖିବା, ମୁଁ ନା, ଯେଉଁ ଇଣ୍ଡଷ୍ଟ୍ରି ମୋତେ ସମ୍ମାନ ଦେଇପାରିନି ସେଇ ଇଣ୍ଡଷ୍ଟ୍ରି ମୁଁ ଯିବି ନାହିଁ ଦେଖିବାକୁ, ସେଇଠି ଯିବି ନାହିଁ ଦେଖିବାକୁ। ତେଣୁ ବହୁତ ଅଛି ଅଭିମାନ ଅଛି, ଜଣଙ୍କ ଉପରେ ନା, ସିଷ୍ଟମ ଉପରେ ଅଭିମାନ। ଆଉ ସେଥିପାଇଁ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ବର୍ଷକୁ କେତେଟା ଫିଲ୍ମ ତିଆରି ହେଉଛି, କେଉଁଠି ହଲ୍ ଅବସ୍ଥା ହେଲାଣି, କେଉଁଠି କ'ଣ ଅବସ୍ଥା ହେଲାଣି। ଆରେ ଗୋଷ୍ଠୀ କନ୍ଦଳ ହେଲାଣି ଆର୍ଟିଷ୍ଟମାନଙ୍କ, ପ୍ରଡ୍ୟୁସରମାନଙ୍କ ଭିତରେ, ସବୁ ତ ଆପଣ ଶୁଣୁଥିବେ, ଜାଣୁଥିବେ। ତେଣୁ ଆମ ଭିତରେ ଏକତାର ଦରକାର। ଗୋଟେ ଆର୍ଟିଷ୍ଟ ଆସୋସିଏସନ୍ ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ସବୁବେଳେ ଆମେ ବହୁତ ମାନେ ବଡ଼ ପରଦାର ଆକ୍ଟର ଆକ୍ଟ୍ରେସଙ୍କ କଥା କହିବା, ସେମାନେ ଅନେକ ସମୟରେ ଦର୍ଶକମାନଙ୍କୁ ମଧ୍ୟ କହିଥାନ୍ତି ଯେ ଆପଣମାନେ ଦେଖିବା ପାଇଁ ଆସୁନାହାନ୍ତି, ଆପଣମାନଙ୍କର ଭଲ ପାଇବା ଓଡ଼ିଆ ସିନେମା ପାଇଁ ରହୁନି। କିନ୍ତୁ କୋଉଠି ନା କୋଉଠି ଇଣ୍ଡଷ୍ଟ୍ରିରେ ବି ନିଜ ପାଖରେ ବି କିଛି ଗୋଟେ ଲାକୁନା ରହୁଛି।
କେମିତି ଆସିବେ ଇଣ୍ଡଷ୍ଟ୍ରିର ଯଦି ସେମାନେ ନିଜସ୍ୱ ଅରିଜିନାଲ ଷ୍ଟୋରି ନ ଆଣିକି ବାହାର ଷ୍ଟୋରି ଆଣିକି ଫ୍ରେମ୍ ଟୁ ଫ୍ରେମ୍ କପି କରିକି ଯଦି ଦେଖେଇବେ?
ଦର୍ଶକ କାହିଁକି ଦେଖିବେ?
ସେ ଲୋକ, ଆରେ ହେ, ଦର୍ଶକ ବା ବହୁତ, ଦର୍ଶକ ବେଶୀ, ଦର୍ଶକ ହେଲେ ପ୍ରଥମ ଜୁରି। ସେମାନେ ଫାଷ୍ଟ କ୍ରିଟିକ୍ସ ପ୍ରଥମେ ସେମାନେ। ଇଏ ସିନା ଯିଏ କପି କରିବା ଲୋକ କୋଉଠି ଗୋଟେ ନେଇକି ଆସି କପି କରିଦେଲା, କିନ୍ତୁ ଦେଖିବା ଲୋକ ଅଗଣିତ ଦର୍ଶକ ଭିତରେ କେହି ତ ଜାଣିବେ, ଆରେ ହେ, ଏଇଟା ତାର, ଏଇଟା ତା ରିମେକ୍, ତା ରିମେକ୍, ହା, ଏଇଗୁଡ଼ା ରିମେକ୍ କରୁଛନ୍ତି, ଆମେ ହଲ୍ ଯିବାନି। କିନ୍ତୁ ଦେଖନ୍ତୁ, ଆଗ କାଳକୁ ଯାଆନ୍ତୁ, ଯେତେବେଳେ ଉତ୍ତମ ମହାନ୍ତି, ଉତ୍ତମ ଭାଇ, ଟିକି ଅପା, ପ୍ରିୟତା ମହାନ୍ତି, ଯେଉଁମାନେ ଦେବୁଦା, ମିହିରଦା ସବୁ ଥିଲେ। ମୁଁ କହୁଛି, ମୁଁ ବି ଛୋଟବେଳେ ଯାଇଛି, ସେତେବେଳେ କି ସିନେମା, ଫୁଲଚନ୍ଦନ, ଜ୍ୱାଇଁ ପୁଅ, ତାପରେ ଆମର କ'ଣ ଚକା ଆଖି ସବୁ ଦେଖୁଛି, ସମୟ ହାତରେ କ'ଣ ଡୋରି, ସମୟ ହାତରେ ଡୋରି, ସମୟ ବଡ଼ ବଳବାନ, କି ସିନେମା, ଲୋକ କି ଭିଡ଼, ସିଲଭର ଯୁଗ, ମାନେ ୱିକ୍ 25 ସପ୍ତାହ, 30 ସପ୍ତାହ ଏମିତି ଚାଲେ ଫିଲ୍ମ। କିନ୍ତୁ ଆଜିକାଲି ଗୋଟିଏ ଦିନରେ ମାନେ ଗୋଟିଏ ଦିନରେ ଉଠି ଯାଉଛି, ତାଙ୍କ ପଇସା ଉଠୁନି।
3 ଦିନରେ ସିନେମା ଉଠି ଯାଉଛି।
ଜିନିଷ ହେଉଛି କ'ଣ କି, ଆମ ହାତରେ, ଆମେ ଟ୍ରେଣ୍ଡ ଚେଞ୍ଜ କରିପାରିବା ଇଣ୍ଡଷ୍ଟ୍ରିରେ ଯଦି ଏବେ ବର୍ତ୍ତମାନ ଆସୁଛି, ଯେମିତି ବାବୁସାନର ଏବେ ଦମନରୁ ଆରମ୍ଭ ହେଇଛି, ଏବେ ଆଉ ଗୋଟେ ବର୍ଷା ପ୍ରିୟଦର୍ଶିନୀର ୱାଇଫ୍ ଗୋଟେ ଆସୁଛି, ଆରମ୍ଭ ହେଉଛି, ନିଜସ୍ୱ ଲୋକ ମାନେ ବୁଝିଲେଣି, ଆସୁଛି, କିନ୍ତୁ it will take more time.
ନିହାତି। ଆଉ ଗୋଟେ ଜିନିଷ ଯଦି ଦେଖିବା,
Excuse me.
ଆଉ ଯଦି ଗୋଟେ କଥା ଦେଖିବା, ମୁଁ ମଧ୍ୟ କିଛି ସିରିଏଲ୍ ସେଟ୍କୁ ଯାଇଛି, ମୁଁ ଛୋଟ ଛୋଟ କ୍ୟାରେକ୍ଟର କିଛିଟା କରିଛି। ମୁଁ ଦେଖିଛି ସେଠି ଗୋଟେ ସୁନ୍ଦର କଲଚର ଆଗେ ରୁହେ କି ଯଦି ବୟସରେ ବଡ଼ ହେଇଥିବେ, କିନ୍ତୁ ଯଦିଓ ସେମାନଙ୍କ କ୍ୟାରେକ୍ଟର ଛୋଟ ହେଇଥିବ କି କ୍ୟାରେକ୍ଟର ହିରୋ ହିରୋଇନଙ୍କ ଠାରୁ କମ୍ ଥିବ, କିନ୍ତୁ ସେମାନେ ମୁଣ୍ଡିଆ ମାରନ୍ତି, ମାନେ ପାଦ ଧରିକି ମୁଣ୍ଡିଆ ମାରନ୍ତି। କିନ୍ତୁ ଏବେକାର କଲଚର ବଦଳିଲାଣି, ଗୁଡ୍ ମର୍ଣ୍ଣିଂ କହୁଛନ୍ତି, ହାତ ଯୋଡ଼ି ନମସ୍କାର କରୁଛନ୍ତି। ଏଇସବୁ ଜିନିଷ ଆପଣ କେମିତି ଦେଖନ୍ତି?
ସମସ୍ତେ ନୁହନ୍ତି, ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ଯେଉଁମାନଙ୍କ ଭିତରେ ସଂସ୍କାର ଅଛି ସେମାନେ ସଂସ୍କାରୀ, ଯେଉଁମାନଙ୍କ ଭିତରେ ସଂସ୍କାର ନାହିଁ ସେମାନେ ତ ହାଇ ହ୍ୟାଲୋ ଛୁଆ। ବର୍ତ୍ତମାନ ମୋର କହିବା କଥା, ଆଜି ବି ଯେଉଁମାନେ ମୋତେ ବି ମୋର ଜୁନିୟର ଆର୍ଟିଷ୍ଟ କି ଯେଉଁମାନେ ଆଜିକାଲି ଆଗ ଧାଡ଼ିର ସିରିଏଲ୍ ଆର୍ଟିଷ୍ଟ ହେଇଗଲେଣି, ସବୁ ଆସିକି ଦେଖିକି ମୁଣ୍ଡିଆ ମାରୁଛନ୍ତି।
ମାରୁଛନ୍ତି।
କିନ୍ତୁ ଜଣେ ଜଣେ ଅଛନ୍ତି, ଭାଇ ନମସ୍କାର, ସରିଲା, କିଛି ନାହିଁ। ମୁଁ ମୁଣ୍ଡିଆ ଏକ୍ସପେକ୍ଟ କରୁନି, ନମସ୍କାର କରୁନି। କିନ୍ତୁ ଆମର କଲଚର ଥିଲା।
କଲଚର ଥିଲା, ନିହାତି।
ଆମ କଲଚର ଥିଲା। ଜଣେ ଯୋଉ ମୁଁ କହୁଛି, ତାରାତାରିଣୀରେ ଯେତେବେଳେ ଡଲି ବାପାଙ୍କ ସହିତ ମୁଁ ଅଭିନୟ କରିବା ତ ସ୍ୱପ୍ନ, କିନ୍ତୁ ସେତେବେଳେ ମୁଁ ସିଲେକ୍ସନ୍ ହେଲି thanks two Jatin ଭାଇ, ମୋତେ ବହୁତ ଚାନ୍ସ ଦେଇଛନ୍ତି। କିନ୍ତୁ ପ୍ରଡ୍ୟୁସର ହେଲା ପରେ ମୋତେ ଚାନ୍ସ ଦେବାକୁ ଭୁଲିଗଲେ। ସତ କଥା କହି ଭାଇ ରାଗିବନି। ତେଣୁ ଦେଇଥିଲେ ସେ ତାରାତାରିଣୀ ଦେଇଥିଲେ ମୋତେ ଚାନ୍ସ। ତାପରେ ତାରାତାରିଣୀ ମୋ କ୍ୟାରେକ୍ଟର ବି ବଳି ପକା ହେଲା, ଜାଣିଛନ୍ତି? ସେଇଟା ଗୋଟେ ବଡ଼ ଷ୍ଟୋରି, ସେଟା ବି କହିବିନି, ଛାଡ଼ନ୍ତୁ, ସେଇଟା ଯିଏ ବୁଝିବା କଥା ବୁଝୁଥିବେ। କିନ୍ତୁ ଜିନିଷ ହେଲା, ଡଲି ଅପା ଯେତେବେଳେ ଆସିବେ, ଆମେ ତାଙ୍କୁ କହିକି ସୁନ୍ଦର ଭାବେ ଆମେ ତାଙ୍କ ପାଦଧୂଳିଟା ନେଉ। ପାଦଧୂଳି ନେବା ମାନେ କ'ଣ? ଗୋଟେ ଜଣ ପାଦକୁ ଟଚ୍ ଦେଲେ ସେଇ ଯେଉଁ ତାଙ୍କ ଭିତରେ ଯେଉଁ ପଜିଟିଭ୍ ଜିନିଷଟା ଆମ ପାଖକୁ ଆସେ, ସେଟା ଆଜିକାଲି ବୁଝିପାରୁନାହାନ୍ତି କେହି। ଆମେ ପାଦଧୂଳି ନେଲେ ଆମେ କ'ଣ ନିଜକୁ ଛୋଟ କରିଦେଲେ? No, not at all. ପାଦଧୂଳି ମାନେ ସେ ଯେଉଁ ହାତରେ ଦେଲେ ତାଙ୍କ, ଆମେ ତାଙ୍କୁ ନଇକି ଯେଉଁ ଭକ୍ତିଟା କଲେ ସେଠି ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଠାକୁରଙ୍କୁ ମୁଣ୍ଡିଆ ମାରି କ'ଣ ପାଇଁ? ତାଙ୍କ କୃପା ଲାଭ କରିବାକୁ। ଆମେ ଯଦି ବୟସ୍କ ଜଣେ କାହାକୁ ଆମେ ମୁଣ୍ଡିଆ ମାରିଲେ ତାଙ୍କ ପାଦଟା, ସେଇ ଯେଉଁ ପଜିଟିଭ୍ ଏନର୍ଜିଟା, ଭାଇବ୍ଟା ଆସିବ, ସେଇଟା ଆମର ଜୀବନ ସ୍ରୋତ, ଜୀବନ ଧାରା ବଦଳେଇ ଦେବ। ତେଣୁ ଯେତେବେଳେ ମୁଁ ଆସିବି, ଯେଉଁମାନେ ଆସିବେ ମୁଁ ମୁଣ୍ଡିଆ ମାରିବି, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ମୁଣ୍ଡିଆ ମାରିବି, ହଁ ହଁ, God bless you, God bless you, ହଁ ହଁ, ଭଲରେ ଥା, ଭଲରେ ଥା। ଏଇ ଯେଉଁ ଭଲରେ ଥା, ଗଡ୍ ବ୍ଲେସ୍ you, ୟାର କେତେ ମହତ୍ଵ ଜାଣିଛନ୍ତି? କହୁଛି ମୋ ଶିହରଣ ହେଇଯାଉଛି, କାହିଁକି ନା ସେଇଟାର ମାନେ ହେଉଛି ଯେ ଆମେ ତାଠୁ ପାଇଗଲୁ, ଯାହା ପାଇବା କଥା ପାଇଗଲୁ। ସେଥିରେ ସେଇ ଯେଉଁ ପଜିଟିଭ୍ ଏନର୍ଜିଟା ଆପଣଙ୍କୁ ଆକ୍ଟିଂରେ ଦେଖେଇବାକୁ ସେଇଟା ବହୁତ ହେଲ୍ପ କରେ। ଆପଣ ମୋତେ ପଚାର, ଆକ୍ଟିଂ ଦେଖ କେମିତି ହେଲ୍ପ କରେ? ପଜିଟିଭନେସ୍ ଏନର୍ଜି, କ୍ୟାରେକ୍ଟରକୁ ଇମ୍ପ୍ରୋଭାଇଜେସନ୍। ସକାଳ ସୂର୍ଯ୍ୟ ଯେଉଁ କ୍ୟାରେକ୍ଟର ମୋର ଫାଷ୍ଟ ଆରମ୍ଭ ମୋର, ମୋର ମମିଡିଆନ୍ କ୍ୟାରେକ୍ଟର ସକାଳ ସୂର୍ଯ୍ୟ ସିରିଏଲରେ ବିନି ଭାଉଜ ମୁଁ ଡାକେ ତାଙ୍କୁ, ନିହାର ସାମଲ, ଉର୍ମି ପ୍ରଡକ୍ସନ୍, ୟୁସୁଫ ଖାନ କ୍ୟାରେକ୍ଟର। ୟୁସୁଫ ଖାନ କ୍ୟାରେକ୍ଟରରେ ସେଠି ଅରୁଣ ଦାସ ଥିଲେ ଡାଇରେକ୍ଟର। ତ ସିଏ ମୋତେ ଡାଇଲଗ୍ ଓଡ଼ିଆରେ ଲେଖା ଥିଲା ଦେଇଥିଲେ, ସେଇଟାକୁ ଖେଚଡ଼ି କରିବାକୁ ପଡ଼ିବ, ମାନେ କେମିତି ଓଡ଼ିଆ ହିନ୍ଦୀ ମିଶେଇକି ସେ ଖେଚଡ଼ି କରିବାକୁ ପଡ଼ିବ। ଖେଚଡ଼ି କରି କହିବାକୁ ପଡ଼ିବ, କ'ଣ ବାବୁ ତମେ ଯାହା କଲ ଲେକିନ୍ ଠିକ୍ କଲନି, ଏଇ ଜିନିଷ ଖେଚଡ଼ି ଟାଇପ୍ର। ହଁ, ବହୁତ ବହୁତ ଗୁଡ଼ିଏ ମନେ ତ ନାହିଁ ସବୁ, ସେଇଠି କରିଥିଲି। ତାପରେ ଏଇ ଯେଉଁ ଡ୍ରାମା ଆଉ ଫିଲ୍ମ ଭିତରେ, ଯେଉଁ ଟିଭି ଭିତରେ ମୋର ଷ୍ଟାର୍ଟିଂଟା କେମିତି ହେଲା ସେଇଟା ମୁଁ କହିବି।
ଆଜ୍ଞା, ନିହାତି ଭାବରେ ଆମେ ଜାଣିବା ପାଇଁ ଚାହିଁବୁ କେମିତି ଆପଣଙ୍କର ଡ୍ରାମା, ଛୁଆବେଳେ ଡ୍ରାମା କଲେ, ତାପରେ ପ୍ରଥମ ସ୍କୋପ୍ ପ୍ରଫେସନାଲ ଡେବ୍ୟୁ ଆପଣ କେବେ କଲେ?
ପ୍ରଫେସନାଲ ଡେବ୍ୟୁ ମାନେ ଯଦି ପଚାରିବାକୁ ଚାହୁଁଛନ୍ତି ଥିଏଟର ଟିଭି ମିଡ଼ିଆ କେମିତି ଆସିଲି, ତାହେଲେ ମୁଁ କହିବି ସେଥିପାଇଁ ମୋର ବାବା ସ୍ୱର୍ଗତ ରଞ୍ଜିତ କୁମାର ଖାନ୍ନା, ଯିଏ ଆଜି ନାହାନ୍ତି, ସିଏ ତାଙ୍କର ରିଟାୟାରମେଣ୍ଟର ସବୁ ଫଣ୍ଡ ଖର୍ଚ୍ଚ କରିକି ତାଙ୍କ ପୁଅ କେମିତି ଟିଭିକୁ ଆସିବ। ସେତେବେଳେ OTV cable channel ଥିଲା। ଦୁଇଟି ସିରିଆଲ ପ୍ରଡ୍ୟୁସ୍ କରିଥିଲେ, ଶ୍ରୀମତୀ ସବୁ ଜାଣନ୍ତି ଆଉ ଇନଭେଷ୍ଟିଗେସନ୍। ସେଇଟା ମୋର ଟିଭି ମିଡ଼ିଆର ପ୍ରଥମ ଗୁରୁ ହେଲେ ଶ୍ରୀ ଆଶିଷ ରାଉତ। ସେ ଆଜି ଅଛନ୍ତି ଯଦିଓ ବା ସେ ବର୍ତ୍ତମାନ ଏଇ ଲାଇନ୍ରେ ଆଉ ନାହାନ୍ତି। ସେଇଟା ଗୋଟେ ତାଙ୍କ ଲାଇଫ୍ରେ ଗୋଟେ ଟ୍ରାଜେଡ଼ି ହେଇଯାଇଛି, ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହେଁନି। ଅଛନ୍ତି ସେ ବର୍ତ୍ତମାନ, କିନ୍ତୁ ଏ ଲାଇନ୍ ବାହାରେ ଅଛନ୍ତି ସେ। ସେମିତି କାମ ପାଉନାହାନ୍ତି ସେମିତି, ଏଇ ତ ରାଜନୀତି ଆଉ। ତେଣୁ ବର୍ତ୍ତମାନ ଏଇ ଯେଉଁ ସେଇ ଯେଉଁ ସିରିଏଲ୍ ଦୁଇଟା ପ୍ରଡକ୍ସନ୍ କରିଥିଲେ, ସେଇଠୁ ମୋତେ ସବୁ ଲୋକ ଜାଣିଲେ ମୋ ପ୍ରତିଭା କ'ଣ, ସବୁ ଘରେ ଘରେ ପରିଚିତ ହେଲେ। OTVଟା ତ ବହୁତ କେବୁଲ୍ ଚ୍ୟାନେଲ୍ ଯେତେବେଳେ ଥିଲା ସେତେବେଳେ ବି ବହୁତ ସିଟିରେ ଥିଲା, ମେନ୍ ମେନ୍ ସିଟିରେ ଥିଲା ନା। ତେଣୁ ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ ଫେଙ୍କାନାଳ ଏମାନେ ସବୁ ପାରାଦ୍ୱୀପ ଥିଲା। ତାପରେ ପରେ ସାଟେଲାଇଟ୍ ଚ୍ୟାନେଲ୍ ହେଲା। ସେତେବେଳେ ବାବା ମୋତେ ସେଇଟା ମୋ ପୁଅକୁ କେମିତି ତାର ମାନେ ଦେଖନ୍ତୁ ଗୋଟେ ପୁଅ ପ୍ରତି କେତେ ତାଙ୍କର ସ୍ୱପ୍ନ। ତାପରେ ପରେ ମୁଁ ସକାଳ ସୂର୍ଯ୍ୟ ପାଇଲି। ସକାଳ ସୂର୍ଯ୍ୟରେ ମୋର ବହୁତ ବଢ଼ିଆ କ୍ୟାରେକ୍ଟରଟା ମିଳିଥିଲା। ଥରେ ମୋର ମନେ ଅଛି, ବାବା ମୋର ସେ କ୍ୟାରେକ୍ଟର, ମୋର ସେ ଯେଉଁ ମାନେ ବହୁତ ବଢ଼ିଆ ସିନ୍ ଗୁଡ଼ା ଥିଲା ସେତେବେଳେ, ସେଥିରେ ଅଛି ମୁଁ କ୍ଲିପିଂ ଆପଣଙ୍କୁ ଦେବି। ତ ସେଠି ବାବା ଦେଖିକି ଆମେ ଘରେ ବସି ଦେଖୁଛୁ। ସେତେବେଳେ ମା ନଥିଲେ ବୋଧେ, ମା କୁଆଡ଼େ ଭାଇଙ୍କ ପାଖକୁ ଆମେରିକାରେ ଥିଲେ। ତ ସେଠି ବାବା କ'ଣ କଲେ, ମୁଁ ଖାଇବାକୁ ବାଢ଼ିକି ବାବାଙ୍କୁ ଦେବା କଥା, ସେ କହିଲେ ତୁ ବ, ତୁ ବ, ତୁ ଦେଖ, ତୁ ଦେଖ, ତୁ ବଢ଼ିଆ କରୁଛୁ, ମୁଁ ତୋତେ ଆଜି ଖାଇବାକୁ ବାଢ଼ି ଦେଉଛି। ତେଣୁ ସେ ସ୍ନେହ ଭୁଲି ହେବନି।
ଆଜ୍ଞା, ଆପଣ କେବେ ଜିଦ୍ଦି କରିଥିଲେ କି, ଯେହେତୁ ଆପଣ ଥିଏଟରରେ କରୁଥିଲେ, ଗୋଟେ ଅପରଚ୍ୟୁନିଟିର ଆବଶ୍ୟକତା ଥିଲା କି ଆପଣ?
ମୋତେ ସରପ୍ରାଇଜ୍ ଦେଲେ।
ଆଚ୍ଛା, ଆପଣ କେବେ କହିନଥିଲେ?
ମୁଁ ସରପ୍ରାଇଜ୍ ଦେଲେ। ମୁଁ ସ୍କୁଲ କ୍ୟାରିୟରରେ ସେ ଦେଖନ୍ତି ତ, ସେ ଦେଖନ୍ତି ଇଏ ସେଇ ଲାଇନରେ ସେ ତାର ଇଚ୍ଛା ଅଛି। ଆକ୍ଚୁଆଲି ମୋ ମତରେ ଯିଏ ଯେଉଁ ଲାଇନରେ ଯିବାକୁ ଚାହୁଁଛି ସେଠି ଯିବାକୁ ଦିଆଯାଉ। ସପୋର୍ଟ ନଥିଲେ ସେ ଆଗେଇବ କେମିତି? ଆଗେଇବ କେମିତି? ତା ଛଡ଼ା ଏଠି ସ୍କୋପ୍ ଯଦି ନ ମିଳିବ ସେ ବି ସେଥିରେ କ୍ୟାରିୟର କରିବନି। ମାନେ ତ ଆଗ କାଳରେ କ'ଣ ଆକ୍ଟିଂରେ କେହି କ୍ୟାରିୟର କରିପାରୁନଥିଲେ। ଆଉ ଆକ୍ଟିଂ ଗୋଟେ ଆମର ଦେଖନ୍ତୁ, ଆକ୍ଟିଂ ଯେଉଁ ଫିଲ୍ମ ଆର୍ଟିଷ୍ଟ, ଥିଏଟର ଆର୍ଟିଷ୍ଟକୁ ଲୋକ ଆଗ ପସନ୍ଦ କରୁନଥିଲେ।
ହଁ, ନିହାତି।
ହଁ, ଏବେ ଆସ୍ତେ ଆସ୍ତେ ଟ୍ରେଣ୍ଡ ଚେଞ୍ଜ ହେଲାଣି। ତେଣୁ ସେଥିପାଇଁ ଏଇଥିରେ ବି ଗୁଜୁରାଣ ମେଣ୍ଟାଇ ହେଉନି ଯେକୌଣସି ଜାଗାରେ ଦେଖନ୍ତୁ। ତାପରେ ତ କୋଭିଡ଼ ଆସିଲା, କୋଭିଡ଼ ପରେ ବହୁତ କିଛି କ୍ଷତି ହେଇଯାଇଛି ସମସ୍ତଙ୍କର, ମାନେ ଆର୍ଥିକ ଭାବରେ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ତ୍ତମାନ ପୁଣି ଆଉଥରେ ଠିଆ ହେବାକୁ ଚେଷ୍ଟା କରାହେଉଛି, କିନ୍ତୁ ସବୁଥିରେ ଯେଉଁ ରାଜନୀତି ପଶି ଆସୁଛି ସେଇଟା ଆର୍ଟିଷ୍ଟର ମନୋବଳ ଭାଙ୍ଗିଦିଏ, ଆଉ କିଛି।
ବହୁତ ସାରା ଆମେ କଥା ହେଲେ, ବହୁତ ସିରିୟସ୍ କଥା ମଧ୍ୟ ହେଲେ, ଆପଣଙ୍କ ମାନ ଅଭିମାନ ମଧ୍ୟ ଆମେ ଜାଣିଲୁ। କିନ୍ତୁ ପ୍ରଥମେ ଯେବେ ଆପଣ ସର୍ଟ ଦେଇଥିଲେ, ସେ ମୁମେଣ୍ଟ ଆପଣଙ୍କର ମନେ ଅଛି? ଯେବେ କ୍ୟାମେରାକୁ ଯାଇଥିଲେ, କେମିତି ଥିଲା ସେ ମୁହୂର୍ତ୍ତ? ନର୍ଭସ୍ ଥିଲେ ଆପଣ?
ମାନେ ମୁଁ ନର୍ଭସ୍ ନଥିଲି। ମୁଁ ଯେଉଁ ବାବାଙ୍କ ପ୍ରଯୋଜିତ ଯେଉଁ କରିଥିଲି, ଯେଉଁ ଶ୍ରୀମତୀ ସବୁ ଜାଣନ୍ତି, ମୋର ମନେ ଅଛି ମୁଁ କ୍ୟାରେକ୍ଟର କରିଥିଲି, ମାନେ ପୁଅ କ୍ୟାରେକ୍ଟର କରିଥିଲି। କ୍ୟାରେକ୍ଟର ମୋର କମେଡ଼ି ଥିଲା ଭଲ। ମୋ ବାପା ହେଇଥିଲେ ଡକ୍ଟର CS Nayak. ମୁଁ ଗୋଟେ ମାନେ ଭଲ ପିଲା, ଚଗଲା ଚଗଲା ପିଲା ଥିଲି। ସେ କ୍ୟାରେକ୍ଟର ସେଟା ନର୍ଭସ୍ ହେଇନଥିଲି। ମାନେ ଯେତେବେଳେ ଦେଖିଲେ ଆଶିଷ ରାଉତ ଦେଖିଲେ, ଫାଷ୍ଟ ଟେକ୍ ଆକ୍ସନ୍ କଲେ, ଆକ୍ସନ୍ କହିଲା ବେଳକୁ, ସେତେବେଳେ ଦେଖିଲା ବେଳକୁ ମାନେ ମୁଁ ସରିଦେଲି। ମୁଁ କହିଲି, ମୁଁ ଯେତେବେଳେ ଆକ୍ଟିଂ କରେ, ମୋତେ ହଁ କ୍ୟାମେରା ସେନ୍ସ ମୋତେ ଜଣା ନଥିଲା। ସେ କହିଲେ, ଏଇଠି ମାଷ୍ଟରଟା ଲାଗିଛି, ତୁ ଯାହା ଆକ୍ଟିଂ କରିବା କଥା କର। ମାଷ୍ଟର ଲାଗିଛି ମାନେ that is a big frame, ଯେଉଁ ଫ୍ରେମ୍ରେ ମୋତେ ଦିଆହେଲା, ମୋତେ କଲୁ। ତାପରେ ସେ ମୋତେ ଯେମିତି ଗାଇଡ଼ ଗାଇଡ଼ କରି କରି ଚାଲିଲେ, ସେ କହିଲେ ବାବାଙ୍କୁ, ଆରେ ଇଏ ତ ବଢ଼ିଆ କରୁଛି। ଏଇ ଯେଉଁ ଜିନିଷଟା ମୋତେ ଆହୁରି ମୋତେ ଇନ୍ସପାୟାର କଲା। ତେଣୁ ସେଇ ଅନୁସାରେ ଯେତେବେଳେ ସକାଳ ସୂର୍ଯ୍ୟ ଯେତେବେଳେ ପାଇଲି, ଆଚ୍ଛା, ଇନଭେଷ୍ଟିଗେସନରେ କଲି ବିଜିତ ବାରିକ, ଆଜି ଯେ ଆଗ ଧାଡ଼ିର ଜଣେ ବିଜିତ ବାବୁ, ଜଣେ ସିରିଆଲ ଫିଲ୍ମ ଆର୍ଟିଷ୍ଟ ବି। ତାଙ୍କର ମୋର ମେନ୍ ମାନେ ଇନଭେଷ୍ଟିଗେସନ କଲୁ ମିଶିକି, ଯେଉଁ ଯେକୌଣସି କେସ୍ର CID ପରୀକ୍ଷା ସବୁ ଆମେ ଇନଭେଷ୍ଟିଗେଟ୍ କଲୁ। ସେଇ ସିରିଏଲ୍ ନା, ତେଣୁ ଇନଭେଷ୍ଟିଗେସନ ଦିଆହେଇଥିଲା। ସେଇଟା କଲା ପରେ ପରେ ଯେତେବେଳେ ସକାଳ ସୂର୍ଯ୍ୟକୁ ଆସିଲୁ, ସକାଳ ସୂର୍ଯ୍ୟରେ ଅରୁଣ ଦାସ ମୋତେ ଦେଖିଲେ, ଅରୁଣ ଭାଇ କହିଲେ ଇଏ କ୍ୟାରେକ୍ଟର। ସେତେବେଳେ ଫାଷ୍ଟ ସଟ୍ ଦିଆହେଲା ଯେଉଁ ଜାଣିଥିବେ ଆମର ଜଣେ ବିଶିଷ୍ଟ ସୁନାମଧନ୍ୟ କଳାକାର ମଧ୍ୟ ନୀଳମଣି ସାହୁ। ନୀଳମଣି ସାହୁ, ସେ ତାଙ୍କ ଏଗେନଷ୍ଟରେ କଲି ମୁଁ ସେଠି ଇମ୍ପ୍ରୋଭାଇଜେସନ୍। ମୋତେ ବିଶ୍ୱାସ କରି ମୋତେ ଖାଲି ଅରୁଣ ଭାଇ କହିଦେଇଥିଲେ ଏଇଆ ଏଇଆ ତୋର କରିବୁ, ମୁଁ ସେଥିରେ ମୋର ଇମ୍ପ୍ରୋଭାଇଜେସନ୍ ନିଜେ ମୋର ଆସିଗଲା। ସେଇଟା କେମିତି ଆସେ, ସେଇଟା ଭଗବାନଙ୍କ ପ୍ରଦତ୍ତ Improvisation.
God gifted.
ସେ ଯେଉଁ ୟୁସୁଫ ଖାନ କ୍ୟାରେକ୍ଟର, ମୁଁ ଯାଇଛି ଗୋଟେ ଜାଗାରେ ତାଙ୍କୁ ଧମକିବାକୁ ଯାଇଛି, ସେ ମୋତେ କହୁଛନ୍ତି କ'ଣ ଗୋଟେ କହିବାକୁ ଯାଉଛି, ମୋର ସେଠି ରଖି ଟିକେ ଟିକେ ରୁହ, ଟିକେ ରୁହକୁ ମୁଁ ତାକୁ ଏମିତି ଦେଖିଦେଲି। ଏମିତି ଦେଖିଦେଲି ଯେତେବେଳେ ସେ କହିଲେ, କ'ଣ 5ଟା କ'ଣ? ମୁଁ ସେଠି ରହିଗଲା 5 ମିନିଟ୍। 5 ମିନିଟ୍ ରୁହ, सबका उत्तर मालूम ହେଇଯିବ, ସବୁ ଉତ୍ତର ମାଲୁମ ହେଇଯିବ। ଏମିତି କିଛି ଡାଇଲଗ ଥିଲା ସେଠି। ଥିଲା ସ୍କ୍ରିପ୍ଟ 5 ମିନିଟ୍ ଲେଖା ଥିଲା, କିନ୍ତୁ ଯେଉଁ ଇମ୍ପ୍ରୋଭାଇଜେସନଟା ଏଇଟା ଦେଖେଇଲି, ଆମର ଯେଉଁ ନିଜସ୍ୱ ଆକ୍ଟିଂ ସେଇଟା।
ନିଜସ୍ୱ ଆକ୍ଟିଂ ସେଟା।
ସେ ବି କହିଲେ କ'ଣ ନା ଆମର ଚାଲିଛି ଗୋଟେ ଫ୍ଲୋରେ ଚାଲିଛି ତ ଆମ କଥାବାର୍ତ୍ତା। ତାପରେ ସେଠି ଲେଖା ହେଇଛି ଗୋଟେ 5 ମିନିଟ୍ କ'ଣ? 5 ମିନିଟ୍, 5 मिनट दो, 5 मिनट में आपका सब कुछ समाधान ହେଇଯିବ, आपका सब कुछ समाधान ହେଇଯିବ। ଏମିତି କିଛି ଡାଇଲଗ ଥିଲା।
ଆଜ୍ଞା, ସେତେବେଳେ ସେତିକି ଆପଣ ଚରିତ୍ର ଭିତରେ ବୁଡ଼ିକି ରହୁଥିଲେ, ତାକି ଏତେ ସୁନ୍ଦର ସୁନ୍ଦର ଆକ୍ଟିଂ କରିପାରୁଥିଲେ ଯେ ଦେଖିବା ବର୍ତ୍ତମାନ ଯେତେବେଳେ ଆପଣ ଗୋଟେ ସଟ୍ ଦେବା ପାଇଁ ଯାଆନ୍ତି, କିଛି ଡିଫରେନ୍ସ ଫିଲ୍ କରିଛନ୍ତି ଆପଣ ସେତେବେଳେ ଆଉ ଏତେବେଳର ଭିତରେ ଡିଫରେନ୍ସ?
ସେତେବେଳକର ଚରିତ୍ର, ଏତେବେଳେ ଚରିତ୍ର ବିଷୟରେ, ମାନେ ଚରିତ୍ର ଭିତରେ ପଶିବା ଭିତରେ କୌଣସି ଡିଫରେନ୍ସ ନଥାଏ। ହଁ, ସେତେବେଳେ କେଉଁ ଚରିତ୍ର କରିଥିଲି, ପୁଅ ଚରିତ୍ର, ତାପରେ ଧୀରେ ଧୀରେ ବଡ଼ ଭାଇ ଚରିତ୍ର, ଧୀରେ ଧୀରେ ବାପା ଚରିତ୍ର, ବୟସ ଯେମିତି ବଢ଼ି ଚାଲିଛି, ମୁଁ ଇଭିନ୍ କି ମୋର ଯେହେତୁ ହେଲ୍ଦି ଚେହେରା, ହେଲ୍ଦି ଚେହେରା, ମୁଁ ବାପା କ୍ୟାରେକ୍ଟରଟା କରେ, ତ ବାପା କ୍ୟାରେକ୍ଟର, ଭିଲେନ୍ କ୍ୟାରେକ୍ଟର ଗୋଟେ କରେ। କିନ୍ତୁ ସବୁବେଳେ ମୁଁ ଚେଷ୍ଟା କରେ ଚରିତ୍ର ଭିତରେ ପଶିଯିବାକୁ, କାରଣ ଚରିତ୍ର ଭିତରେ ପଶିଗଲେ ମୋତେ ଆଉ କିଛି କଷ୍ଟ କରିବାକୁ ପଡ଼େନି। ଆଉ ଗୋଟେ କଥା, ଆଜିକାଲି ଟ୍ରେଣ୍ଡରେ ସେଇଟା ନାହିଁ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହୁଏ। ଆମେ ଯେତେବେଳେ ବଡ଼ ଘର ବଡ଼ ଗୁମର କଥା କରୁ କି ଯେକୌଣସି ସିରିଏଲ୍ କରୁଥିଲୁ, ଆମେ ଯେତେବେଳେ ମେକଅପ୍ ହେଇଗଲୁ, ଆସିଷ୍ଟାଣ୍ଟ ଆଣିକି ଆମକୁ ସ୍କ୍ରିପ୍ଟ ଦେଇଦେଲେ, ଆମେ ଆମ ଭିତରେ ଗୋଟେ କ୍ୟୁରୋସିଟି ରହିଲା। କ୍ୟୁରୋସିଟି ରହିଲା, ଆମେ କେମିତି ସ୍କ୍ରିପ୍ଟ ପଢ଼ିବୁ। ଆଉ ଯିଏ କୋ ଆର୍ଟିଷ୍ଟ, ବାବା ଆସ, ନହେଲେ ସିଏ ମୋତେ ଡାକିବ, ଆସ ଭାଇ, ଆମେ ଟିକେ ଡାଇଲଗ୍ଟା ଦେଖିଦେବା।
ନିଜ ନିଜ ଭିତରେ।
କାହିଁକିନା ଆମକୁ ସହଜ ହେଇଯିବ ନା। This is also exam. ହଁ, ପରୀକ୍ଷା ଶୁଣନ୍ତୁ, ସେଠି ଯେତେବେଳେ ଆମେ ସେଠି ଯିବୁ, ଡାଇରେକ୍ଟର କହିଦେବେ ଏଇ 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 ଜିନିଷ, ତମେ ଡାଇଲଗ ଦେଖିଦେଲୁ, ଇମ୍ପ୍ରୁଭ୍ ଦେଖିଦେଲୁ।
ପ୍ରମ୍ପଟିଂର ସେତେବେଳେ?
ପ୍ରମ୍ପଟିଂ ନାହିଁ, ପ୍ରମ୍ପଟିଂ ଦରକାର ନାହିଁ ଆଜ୍ଞା। ବିଶ୍ୱାସ କରିବେନି, ଜୟ ହୋ କ୍ୟାରେକ୍ଟରର ଜୟ ହୋ। ଆଚ୍ଛା, ଆମର ବଡ଼ ଘର ବଡ଼ ଗୁମର କଥାଟା, ସେଟା କାହାର ପ୍ରଡକ୍ସନ୍ ଜାଣିଛନ୍ତି? ସେଟା ସିନା ଇଟିଭିରେ ଶୋ ହେଉଥିଲା, ସେଟା ଆର୍କା ମିଡ଼ିଆ ପ୍ରଡକ୍ସନ୍। ଆର୍କା ମିଡ଼ିଆ କିଏ? ଆଜିକାର ଯେ ବାହୁବଳୀ ପ୍ରଡକ୍ସନ୍। ବାହୁବଳୀ 1, 2 କରିକି ଯେଉଁ ଆର୍କା ମିଡ଼ିଆ, ସେଇଟା ହେଉଛି ଆମର ସାଉଥ ବେସ୍, ସାଉଥ ଆର୍କା ମିଡ଼ିଆ।
ଆଚ୍ଛା ଆଚ୍ଛା
ସେଠି ରାଧାଜୀ, ରାଧାଜୀ ଜଣେ ରିନାଉଣ୍ଡ ସାଉଥ ଡାଇରେକ୍ଟର। ମୋର ଏପର୍ଯ୍ୟନ୍ତ ମନେ ଅଛି, ମୁଁ ଏଇଟା ପୁଣି ଅଡ଼ିସନରେ ଯାଇଛି, ମୁଁ ସିଲେକ୍ଟ ହେଇଛି। ରାଧାଜୀ କହିଲେ ମୋତେ, "आपका नाम?" ମୁଁ କହିଲି, ରିତମ। ନା, "रितम जी, आपका ये कैरेक्टर है, पॉलिटिशियन कैरेक्टर, ये कैरेक्टर एक आपको मैनिया देंगे।" देखिए सर, मीनिया, मैनिया क्या होगा? ନା, ଜୟ ହୋ।
ଜୟ ହୋ।
ଜୟ ହୋଟାର କେମିତି ଖାଲି ଜୟ ହୋ ଖାଲି କହିଦେଲେ ହେବନି। ରାଗିଲେ ଗୋଟେ ପ୍ରକାର ଜୟ ହୋ ବାହାରିବ, ହସିଲେ ଗୋଟେ ଜୟ ହୋ ପ୍ରକାର ବାହାରିବ, ମାନେ ମଜା କଲେ ଜୟ ହୋ ବାହାରିବ। ଜୟ ହୋର ଭେରିଏସନ୍, ସେଇ ଜୟର ଭେରିଏସନ୍ ମୋତେ ଶିଖେଇଲା ବହୁତ କିଛି ରାଧାଜୀ ମୋତେ ଶିଖେଇଲେ। ତାପରେ ବଡ଼ ଘର ବଡ଼ କାମ କଥା ଦୀର୍ଘ 5 ବର୍ଷ ଚାଲିଲା। 5 ବର୍ଷ ସେଠି ମୁଁ ସେଇ ମଝିରେ ମୁଁ ବାବାଙ୍କୁ ବି ହରେଇଲି। ବାବାଙ୍କୁ ଯେତେବେଳେ ହରେଇଲି, ବାବାଙ୍କୁ ବମ୍ବେ ନେଇ ଯାଇଥିଲି, ସେତେବେଳେ ବିଶ୍ୱାସ କରିବେନି, ମୋତେ ଏତେ ସପୋର୍ଟ କରିଛନ୍ତି ମୋର ଡାଇରେକ୍ସନ୍ ଟିମ୍, ରାଇଟିଂ ଟିମ୍। ମୁଁ ଯେଉଁ ଲଣ୍ଡା ହେଲି, ସେଥିପାଇଁ ଷ୍ଟୋରିରେ ଚେଞ୍ଜ ହେଲା। ମୁଖ୍ୟମନ୍ତ୍ରୀ ତୀର୍ଥ କରିବାକୁ ଯାଇଥିଲେ। ମାନେ ସେଇଟା, ମାନେ ସେଠି ଯେଉଁ କହନ୍ତିନି, ବାବା ଚାଲିଯାଇଛନ୍ତି, ମନରେ ଦୁଃଖ ଅଛି, କିନ୍ତୁ ତଥାପି ସର୍ଟ ଦେବାକୁ ପଡ଼େ। ସେତେବେଳେ ଆମେ ଆଜି ଯେଉଁ ସୁଟିଂ କରୁଥିଲୁ, 15 ଦିନ ପରେ ଟେଲିକାଷ୍ଟ ହେଉଥିଲା। ସେଇଟା ଯାଉଥିଲା ହାଇଦ୍ରାବାଦ ରାମୋଜୀ ସିଟିରୁ, ସେଇଟା ମାନେ ଯେଉଁ ଟେଲିକାଷ୍ଟ ହେଉଥିଲା। ସେମାନେ ବହୁତ ବ୍ୟାଙ୍କିଂ ରଖୁଥିଲେ। ମାନେ ସକାଳ 9ଟାରେ ମୋର ସାନ୍ତରାପୁର ଛକ ପାଖରେ ମାର୍ବେଲ ହାଉସ୍ ଅଛି, ସେଠି ସକାଳ 9ଟାରେ ଯିବୁ, ମାନେ ଆରମ୍ଭ କ୍ୟାମେରା ଅନ୍ ହେବ, ତା ଆଗରୁ ଯାଇକି ମେକଅପ୍ ହେବ, ରାତି 9ଟା 9:30 ଭିତରେ ସରିବ। ଆଚ୍ଛା, ସେ ଘରର ପୁଣି ତାଙ୍କର ଅଛି ରେଷ୍ଟ୍ରିକ୍ସନ୍ ଅଛି, ସେ ଘରର ରାତି 9ଟା 9:30 ଭିତରେ ସୁଟିଂ ସରିବ, ନହେଲେ 9ଟା 15ରୁ ତାଙ୍କ ପ୍ରେସର କୁକର ସିଟି ମାରି ଆରମ୍ଭ କରିବ।
ଆଚ୍ଛା, ଯେ ଛାଡ଼, ଜଲ୍ଦି ଛାଡ଼ ଆମକୁ।
ଅବଭିୟସଲି ଆମେ ଏଠି ବସୁଛୁ ନା, ଆମ ସାଉଣ୍ଡ ହେଲେ ଆମେ ଅସୁବିଧା ନା।
କାମ କରିପାରିବା।
କାମ କରିପାରିବୁନି। ପ୍ରେସର କୁକର ସିଟି ମାରିବ ମାନେ କ'ଣ, ସେ ସେମାନେ ଜାଣିଛନ୍ତି, ସେ 9ଟା 9:30 ଭିତରେ ଛାଡ଼ିବାକୁ ପଡ଼ିବ। ଏନିୱେ, ତ ସେଠି ସୁଟିଂ ହେଲା ଭିତରେ, ବଡ଼ ଘର ଏଇଟା ହେଲା ଭିତରେ, ମୁଁ ଦୀର୍ଘ 5 ବର୍ଷ ଭିତରେ ବହୁତ ଡାଇରେକ୍ଟରମାନଙ୍କ ସହିତ ମିଶିଛି, ଆଗ ଧାଡ଼ିର ଡାଇରେକ୍ଟର। ମୋତେ ଯିଏ ରାଇଟର ଦିଲ୍ଲୀପ ଚୌଧୁରୀ, ସେ ଦେଖନ୍ତି, ଏମିତି ନୁହଁ ଯେ ମୁଁ ଭୁଲ କରିନି କି ମାନେ ଲୋକ ସିନା ଜାଣିପାରିବେନି, ମୋର ସେଲ୍ଫ ସାଟିସ୍ଫାକ୍ସନ୍ ମୋର ଯେଉଁଠି ନାହିଁ। ଦିଲ୍ଲୀପ ଚୌଧୁରୀ ବି ଆସି କହନ୍ତି ଯେ ନାଇଁ ନାଇଁ, ଏଇଟା ଏମିତି କରିବାର ଥିଲା, ସେଇଟା ସେମିତି କରିବାର ଥିଲା, ନେକ୍ସଟ ଏମିତି କରିବୁ। ମୁଁ କହିଲି ଆଜ୍ଞା ଆଜ୍ଞା। ତ ସେତେବେଳେ ଆମେ ସ୍କ୍ରିପ୍ଟ ପାଇଲା ମାନେ ଆମେ ଆର୍ଟିଷ୍ଟମାନଙ୍କ ସହିତ ଡିସ୍କସନ୍ କରିକି ଆମେ ପ୍ରିପେୟାର ହେଉଥିଲୁ ଯେ ସର୍ଟରେ କେମିତି ଦେବୁ, କେମିତି କ'ଣ ଦେବୁ। ନିଜେ ନିଜେ ମୁଁ ଆକ୍ଚୁଆଲି ଡାଇଲଗ୍ଟା ବାଇ ହାର୍ଟ କରିବାକୁ ମୁଁ ଆଗ ଗୋଟେ ଜାଗାକୁ ପଳାଏ, ଅଲଗା ହେଇଯାଏ। ଡାଇଲଗ୍ଟା ଦେଖିଥିବି, ତାପରେ ବାବା ଆଇଲୁ, ସେ ବି ଅଲଗା ହେଇଯିବ ଡାଇଲଗ୍ ଦେଖିଦେବ। କାହିଁକିନା ଏକାଥରେ ବସି ଡାଇଲଗ୍ଟା କେମିତି ବାଇ ହାର୍ଟ କରିବ କେମିତି? କିନ୍ତୁ ଆଜିକାଲି କ'ଣ ହେଇଛି ଜାଣିଛନ୍ତି ତ? ଆଜିକାଲି ମେକଅପ୍ ହେଇଗଲା ମାନେ ସ୍କ୍ରିପ୍ଟ ଦେଇ ଦେଉଛନ୍ତି, ଆସିଷ୍ଟାଣ୍ଟ ମାନେ ତାଙ୍କ ଡ୍ୟୁଟି କରୁଛନ୍ତି ସ୍କ୍ରିପ୍ଟ, କିନ୍ତୁ ସ୍କ୍ରିପ୍ଟଟା ବିଚାରା ସେଠି ପଡ଼ିକି ରହୁଛି। ଏମାନେ ଆଗ କଷ୍ଟ୍ୟୁମ୍ ମେକଅପ୍ ପିନ୍ଧି ପଳାଉଛନ୍ତି ବାହାରକୁ।
ରିଲ୍ସ କରିବା ପାଇଁ।
ଏକ୍ଜାକ୍ଟଲି। ତାହେଲେ ଆପଣ ବି ରିଲ୍ସ କରନ୍ତି ବୋଧେ, ଜାଣିପାରିଲି।
ଆମେ ଦେଖୁଛୁ ସବୁବେଳେ ଓଡ଼ିଆ ସିରିଏଲର ଆକ୍ଟର ଆକ୍ଟ୍ରେସ୍ ମାନେ ସେମାନଙ୍କୁ ରିଲ୍ସରେ।
ଶୁଣନ୍ତୁ, ରିଲ୍ସ କରିବାର ମନା ନାହିଁ। ରିଲ୍ସ ହେଇଛି ସେତେ ତ ସୋସିଆଲ ମିଡ଼ିଆରେ କରନ୍ତୁ, but that should not be messed up with your profession. ସେଟା ମିଶା ହଉନି। ତମେ ଘରେ କରୁନ ରିଲ୍ସ, ତମେ ସୁଟ୍ ସାରିଦେଉନ। ସୁଟ୍ ସାରି ଏମିତି ବି ହେଇଛି, ଆମର ଗୋଟେ ଗୋଟେ ୟୁନିଟ୍ରେ ଷ୍ଟ୍ରିକ୍ଟଲି ମନା କରାହେଇଛି, ମୋବାଇଲରେ ରିଲ୍ସ କରିବ ନାହିଁ, ଲେଖା ହେଇଯାଇଛି ନୋଟିସ୍ରେ। ରିଲ୍ସ କରିବ ନାହିଁ, ଫଟୋ କିଛି ଅପଲୋଡ଼ କରିବନି, କାହିଁକିନା ଆମର ଟେଲିକାଷ୍ଟ ହେବାର ଅଛି। ତେଣୁ ସେଥିପାଇଁ ମୋର କହିବା କଥା, ବର୍ତ୍ତମାନ ଆଉଟପୁଟ୍ ଚକ୍କରରେ ଆକ୍ଟିଂ ଭୁଲି ଯାଉଛନ୍ତି, ଇନଭଲଭମେଣ୍ଟ ଭୁଲି ଯାଉଛନ୍ତି। ବର୍ତ୍ତମାନ କ'ଣ ହେଉଛି? ପ୍ରମ୍ପଟିଂ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ କିଏ ଗୋଟେ ମୋତେ ଦେଲା ପ୍ରମ୍ପଟିଂ, ଭାଇ ଆପଣ କ୍ଲୋଜ୍ ନ ପ୍ରମ୍ପଟିଂ। ବୋଲି କ'ଣ ପ୍ରମ୍ପଟିଂ? ପ୍ରମ୍ପଟିଂ ହେଲେ ମୋର ଫେସିଆଲ ଏକ୍ସପ୍ରେସନ୍ କେଉଁଠୁ ଆସିବ? ମୋର ଇମ୍ପ୍ରୋଭାଇଜେସନ୍ କେଉଁଠୁ ଆସିବ? କ'ଣ ତୁ ତ ଯାହା କହିଲୁ ମୁଁ ତ ସେୟା କହିଲି, ତ ମାନେ ମୁଁ ତତେ ମାନେ ତୁ ମୋତେ ଶିଖେଇବୁ, ମାନେ ମୁଁ କେମିତି ମଡୁଲେସନ୍, ତୁ ଯେମିତି କହିବୁ ମୁଁ ସେମିତି କହିବି ନା? This is not the right way. Actor ନିଜେ ମଡୁଲେସନ୍ ତିଆରି କରିବ, କେଉଁଟା ମାଗୁଛି, ଡାଇରେକ୍ଟରଙ୍କ କଥା ଶୁଣିବ, ମୁଁ ଏଇଟା ଦରକାର। ଡାଇରେକ୍ଟର ଯେଉଁ ଜିନିଷ ଏକ୍ସପେକ୍ଟ କରୁଛି, ମୋର୍ ଦାନ୍ that ଯେତେବେଳେ ଦେବ, ଡାଇରେକ୍ଟର ଆହୁରି ଦେବ। ଯେମିତି ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟର, ଯେମିତି ଷ୍ଟୁଡେଣ୍ଟ ଯେପର୍ଯ୍ୟନ୍ତ ଟିଚରଠୁ ଆଦାୟ କରିବା ଦରକାର ନା, ଟିଚର ତ ବାଟିକି ପିଇବନି ନା। ବର୍ତ୍ତମାନ ମୁଁ ଯଦି ଭଲ ଷ୍ଟୁଡେଣ୍ଟ, ତାହେଲେ ମୁଁ ଚାହିଁବି ପ୍ରତିଦିନ କ୍ୱେଶ୍ଚିନ୍, ଏଇଟା କାହିଁ ଏମିତି ହେଲା, ଏଇଟା କାହିଁ ଏମିତି ହେଲା। ମୁଁ ମୋର କ୍ୟାରେକ୍ଟର ସରିଲା ପରେ, ମୋ ସର୍ଟ ସରିଲା ପରେ ବି ମୁଁ ଡାଇରେକ୍ଟର ପାଖେ ଆସି ବସେ, କାହିଁକି ଇଏ କ'ଣ କରୁଛି, ସେ କ'ଣ କହୁଛନ୍ତି, ମୁଁ କେଉଁଟା ମାଷ୍ଟର୍ସ କଟା ହେଲା, କେଉଁଟା ସଜେସନ୍ କଟା ହେଲା, କାହିଁ କଟା ହେଲା, ଏଇଟା କାହିଁ ତା ପଏଣ୍ଟ ଅଫ୍ ଭ୍ୟୁ ହେଲା, ମୋର କ୍ୟୁରିଓସିଟି ଅଛି ଜାଣିବାକୁ। କିନ୍ତୁ ଆଜିକାଲି ସରିଲା ମାନେ ଚାଲ ସେଠି ବାହାରକୁ ଚାଲ, କ'ଣ ଖାଇବାର ଅଛି ଆଜି, ଏଇଟା ନେଇଯା, ଏଇଟା ଏ ମୋ ପାଇଁ ଏଇଟା ମଗେଇଦେବ, ଏଇଟା ସବୁ କରିଦେବ, ସେଇଟା କରିଦେବ। ନୋ, ଆମେ ଆସିଛୁ ପ୍ରଫେସନ୍, ଆମର ଏଠି ପ୍ରଫେସନ୍ ସାଧନା କ୍ଷେତ୍ର, ଆମେ ଆସିଛୁ ସାଧନା କରିବାକୁ। ଯେତିକି ଘଣ୍ଟା ଆମେ କାମ କରିବା, ଆଗ କାମ କରିବାର ଜିଲ୍ ଅଲଗା ଥିଲା। ଆମେ ସକାଳ 9ଟାରେ ଗଲେ ରାତି 9ଟାରେ ଫେରୁଥିଲୁ, ଜାଣିଛୁ ଆମେ ଫେରୁଛୁ।
ଘଣ୍ଟେ ଭିତରେ ଘରେ ପହଞ୍ଚିଯିବୁ। କିନ୍ତୁ ଆଜିକାଲି କେତେବେଳେ ଯିବୁ, କେତେବେଳେ ଫେରିବୁ, ତାର ସର୍ଟନିଟି ନାହିଁ। କିନ୍ତୁ ତମେ ଆଉଟପୁଟ୍ ଚକ୍କର। ସୋମବାରରୁ ଶନିବାର ହେଇଗଲା ସିରିଆଲ। ସୋମବାର ଶନିବାର ମାନେ ଆପଣ ହିସାବ କଲେ କେତେ ଦିନ ହେଲା? 6 ଦିନ।
6 ଦିନ।
6 ଇଣ୍ଟୁ
30 ମିନିଟ୍ସ।
ନା, ମିନିଟ୍ ଛାଡ଼ି ଦିଅନ୍ତୁ। କେତେ ଦିନ ମାସକୁ?
30 ଦିନ, ସପ୍ତାହ ଚାରିଟା, 6 24 ଦିନ।
ସପ୍ତାହ 24ଟା ଏପିସୋଡ଼। 24ଟା ଏପିସୋଡ଼ ପାଇଁ ଆପଣଙ୍କର ମାନେ 24 ଦିନ ସୁଟିଂ ଆପଣ ଫୁଲ୍ ଥିବ, କିନ୍ତୁ 24-25 ଦିନ। ବର୍ତ୍ତମାନ ପ୍ରଡ୍ୟୁସର ମାନେ କ'ଣ କରୁଛନ୍ତି ତାଙ୍କର, ସେମାନେ କ'ଣ କରିବେ, 17-18 ଦିନରେ 24ଟା ଏପିସୋଡ଼ ବାହାର କରିବା ଚକ୍କରରେ ଦିନ ରାତି ଖଟେଇବେ ଆର୍ଟିଷ୍ଟ ମାନଙ୍କୁ, ଟେକ୍ନିସିଆନ ମାନଙ୍କୁ। ଟେକ୍ନିସିଆନ ମାନଙ୍କର ଅଛି ସିଫ୍ଟ ୱାଇଜ୍ କ'ଣ ବାଟା କହନ୍ତି, ତେଣୁ କିନ୍ତୁ ଆର୍ଟିଷ୍ଟ ମାନଙ୍କର ନାହିଁ। ଟେକ୍ନିସିଆନ ମାନଙ୍କର ତ ସିଫ୍ଟ ୱାଇଜ୍ ବାଟା ଅଛି, ଆମର ଏଠି ସିଫ୍ଟ ନାହିଁ। ଆମର ଆସୋସିଏସନ୍ ଗଢ଼ା ହେଇଥିଲା, OTAA, Odisha tele actors association ଗଢ଼ା ହେଇଥିଲା, ଯିଏକି ଉତ୍ତମ ଭାଇ ପ୍ରେସିଡେଣ୍ଟ, କେଦାର ମିଶ୍ର ୱାର୍କିଂ ପ୍ରେସିଡେଣ୍ଟ ସବୁ ଅଛନ୍ତି, ହାଡ଼ୁ ଭାଇ ଭାଇସ୍ ପ୍ରେସିଡେଣ୍ଟ ସବୁ ଅଛନ୍ତି। କିନ୍ତୁ ଜିନିଷ ହେଲା, ଆସୋସିଏସନଟାକୁ ସମସ୍ତେ ସିନା ଏକତା ୟୁନିଟି ରଖିଲେ ହେବ ନା। ଆମେ ଚେଷ୍ଟା କରୁଥିଲୁ, କେତେ ଜଣ ଫାଉଣ୍ଡର ମେମ୍ବର ହିସାବରେ ଉତ୍ତମ ଭାଇ ସବୁ ଚେଷ୍ଟା କରୁଥିଲେ ଆମର ସୁବିଧା ପାଇଁ। ଗୋଟେ ଆର୍ଟିଷ୍ଟ 8 ଘଣ୍ଟା କଟିବ, 8 ଘଣ୍ଟା ଖଟିବା ପରେ ଯଦି ଆଉ କିଛି ଦରକାର, ତାହେଲେ ଆଉ ଗୋଟେ ସିଫ୍ଟର ପଇସା ଦିଆଯାଉ। ହଁ, ସେଟା ନାହିଁ। ସେଥିପାଇଁ ଯେତେବେଳେ ଆମର ଏମିତି ବି ମଝିରେ ବାହାରିଥିଲେ, ଯେଉଁମାନେ ଅଛନ୍ତି ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ସେମାନେ ବି ବାହାରିଥିଲେ ଗୋଟେ ଗୋଟେ ପ୍ରଡକ୍ସନ୍ ହାଉସ୍ ସହିତ, ପ୍ରଡ୍ୟୁସର କଥାବାର୍ତ୍ତା କରି ସେଇଟାକୁ ଷ୍ଟ୍ରିମ୍ ଲାଇନ୍ କରିବାକୁ। କିନ୍ତୁ ଷ୍ଟ୍ରିମ୍ ଲାଇନ୍ କରିପାରିଲେ ନାହିଁ। କାହିଁ କରିପାରିଲେନି? ସେଇ ଆମ ଆର୍ଟିଷ୍ଟ ଭାଇ ଭଉଣୀମାନଙ୍କ ପାଇଁ। ଯଦି ଜଣେ କହିଲା ଏମିତି ହେବ, ଜଣେ କହିଲା ନା ଏମିତି ହେବନି, ଆଉ ଜଣେ ତଳୁଆ ଗଳିକି ପ୍ରଡ୍ୟୁସର ସହିତ ସାଇନ୍ କରିକି କରିଦେଲା, ତ ତମେ ତ ଆସୋସିଏସନ କଥା ଶୁଣିଲନି, ତମେ ମନ ଇଚ୍ଛା ଆଉଟ୍ ଅଫ୍ the we ଯାଇକି ତମେ କଲ କାମ। ଆସୋସିଏସନ ସେଠି ତମେ କ'ଣ କରିବ? ମୁଁ କହୁଛି, ରାଣୀ ସିରିଏଲ ଯେତେବେଳେ ପ୍ରଡ୍ୟୁସର ଚେଞ୍ଜ ହେଲା, ସେତେବେଳେ ପଇସା ଯେଉଁ ଆମ ରେମୁନରେସନ୍ ଆମେ 13 ଜଣ ଆର୍ଟିଷ୍ଟ ପାଇନଥିଲୁ। ଆମେ ଜାଣିଛୁ ନିଶ୍ଚୟ ପାଇଥାନ୍ତୁ, କିନ୍ତୁ ଆମ ଆସୋସିଏସନ୍ ଆମକୁ ହେଲ୍ପ କରିଥିଲା ସେ ପେମେଣ୍ଟ ଜଲ୍ଦି ପାଇବା ପାଇଁ, ମାନେ ଆମେ ପାଇଲୁ। ହଁ, ତେଣୁ ଆସୋସିଏସନ୍ ସବୁ ଅଛି, ବେଙ୍ଗଲରେ ବି ଅଛି, ସାଉଥରେ ଆସୋସିଏସନ୍, ଯେଉଁଟାକି ସିଣ୍ଡିକେଟ୍ କୁହାଯାଉଛି ବେଙ୍ଗଲରେ, ସେଇଟା ନିହାତି ଦରକାର। ଗୋଟେ ଯେକୌଣସି ଜିନିଷକୁ ଡିସିପ୍ଲିନ୍ ୱେରେ ଆଗକୁ ନେବା ପାଇଁ ଆର୍ଟିଷ୍ଟର ଗୋଟେ ମର୍ଯ୍ୟାଦା ଅଛି, ସମ୍ମାନ ଅଛି। ଆର୍ଟିଷ୍ଟ ଗୋଟେ ଛୋଟିଆ ଜିନିଷ ନୁହଁ। ଆର୍ଟିଷ୍ଟକୁ ତମେ ଆଜିକାଲି ମାନେ ଦିନ ମଜୁରିଆ ସହିତ ସମାନ କରିଦେଲ। ଦିନ ମଜୁରିଆ ମାନେ ବି ତାଙ୍କର ଇଜ୍ଜତ ମହତ ଅଛି, ଯେଉଁଟାକି ଆର୍ଟିଷ୍ଟ ମାନଙ୍କର ବର୍ତ୍ତମାନ ଇଜ୍ଜତ ମହତ ନାହିଁ।
ଆଚ୍ଛା, ଏଇ ଅଙ୍କଟା ସାର୍ ଟିକେ ମୁଁ ଜାଣିବା ପାଇଁ ଚାହିଁବି। ସିରିଏଲ ଟେଲିକାଷ୍ଟ ହେବାର ଦିନ ସଂଖ୍ୟା ବଢ଼ିଲା, ଆପଣମାନେ ଅଧିକ ସମୟ ଟେଲିଭିଜନରେ କାମ କଲେ, ଟିଆରପି କଲେ, ଆଡ଼ଭର୍ଟାଇଜ ପାଇଲେ, ପଇସା ପାଇଲେ, କିନ୍ତୁ ଯିଏ ଯାହା ପାଇଁ ଏତେ ସବୁ ହେଉଛି, ଆର୍ଟିଷ୍ଟର ପଇସାକୁ କାହିଁକି କାଟି ଦେଉଛନ୍ତି?
ସେମାନେ ଭୋକରେ ରହିଲେ, ସେମାନେ ପେଟ ପୁରା ଖାଇବାକୁ ପାଇଲେ ନାହିଁ, ସେମାନେ ଯେତିକି ପ୍ରାପ୍ୟ ସେତିକି ପାଇଲେ ନାହିଁ। ସେଟା କାହିଁ କହିଲେ? ସେଠି ଚ୍ୟାନେଲ ତାର ଲାଭ ଦେଖିଲା। ଚ୍ୟାନେଲ କାଟିବ ପ୍ରଡ୍ୟୁସର ରେମୁନରେସନରୁ, ପ୍ରଡ୍ୟୁସର ରେମୁନରେସନ ପ୍ରଡ୍ୟୁସର କାଟିବ ଆର୍ଟିଷ୍ଟମାନଙ୍କଠୁ। ଆପଣ ବିଶ୍ୱାସ କରିବେନି, ପ୍ରଥମ ମାସର ରେମୁନରେସନ ଆର୍ଟିଷ୍ଟ ପାଇବ ଫୋର୍ଥ ମନ୍ଥରୁ ଆରମ୍ଭ ହେବ, ମାନେ 3 ମାସ ପରେ ପାଇବେ। ଫୋର୍ଥ ମନ୍ଥରୁ, ତାପରେ ସେକେଣ୍ଡ ମନ୍ଥରୁ ପାଇବେ, ଫିଫ୍ଥ ମନ୍ଥ, ଥାର୍ଡ଼ ମନ୍ଥ ପାଇ ପାଇ ଚାଲିବେ। ମୋର କହିବା କଥା, ଫାଷ୍ଟ 3 ମାସ ଆମେ ତ ପାଇବୁନି। ସେଠି ପ୍ରଡ୍ୟୁସର କ'ଣ କହିବ? ଆମକୁ ତ ଚ୍ୟାନେଲ ଦେଉଛି 3 ମାସ ପରେ, ତେଣୁ ଆମେ ଦେଉଛୁ। ତେଣୁ ଫାଷ୍ଟ ଚ୍ୟାନେଲ ସେଇଟା ଜାଣିବା ଦରକାର ଯେ ଯେଉଁ ପ୍ରଡ୍ୟୁସରଟି ଆର୍ଟିଷ୍ଟମାନଙ୍କୁ ସିଲେକ୍ସନ୍ କରୁଛି, ତାଙ୍କୁ ବି 3 ମାସ ପରେ ଦେବ। ତେଣୁ ମୁଁ କାହିଁ ପ୍ରଡ୍ୟୁସରକୁ କାହିଁ 3 ମାସ ପରେ ଦେବି? ମୁଁ ଯଦି ତିଆରି କରୁଛି, ଚ୍ୟାନେଲ ଏଠି କ'ଣ କହିବ? ଆମେ ବା ଆଡ଼ଭର୍ଟାଇଜମେଣ୍ଟରୁ ପଇସା ପାଇବୁ 3 ମାସ ପରେ। ଆରେ, ତମେ ଯଦି ଆଡ଼ଭର୍ଟାଇଜମେଣ୍ଟ 3 ମାସ ପରେ, 3 ମାସ କିଏ ତ ଗୋଟେ ବ୍ୟାଙ୍କିଂ ରଖ, କିଏ ତ ଗୋଟେ ମ୍ୟାନେଜ୍ କର। ଖାଲି ପ୍ରଡ୍ୟୁସର ଉପରେ ଖାଲି ଦାୟିତ୍ୱ ଦେଇଦେବ? ପ୍ରଡ୍ୟୁସର ଦାୟିତ୍ୱ ଦେଇ ସେ ଖାଲି 3 ମାସର ରଖିକି ପଇସା ପ୍ରଡକ୍ସନ୍ କରିବ।
ଆଚ୍ଛା, ଯେତେବେଳେ ଆପଣ ଛାଡ଼ି ଦିଅନ୍ତି, ମାନେ ଆପଣଙ୍କର ସୁଟ୍ ସରିଲା ସେଠି, ଆପଣଙ୍କର ସେଇ ସିରିଏଲରେ କାମ ସରିଲା, ଆପଣଙ୍କ ପାଖରେ ନିହାତି ଭାବରେ ପ୍ରଡକ୍ସନ୍ ହାଉସ୍ ପାଖରେ 3 ମାସ ଆପଣଙ୍କର ଥିବ, ତ ସେଇଟା କ୍ଲିୟରାନ୍ସ କେମିତି ହୁଏ ନା ସମୟ ଲାଗେ ତାକୁ କ୍ଲିୟର କରିବା ପାଇଁ?
ସେଇଟା ଭଲ ଭଲ ହାଉସ୍ ଯେଉଁମାନେ ଦେଇଦିଅନ୍ତି ଡାକିକି, ଆଉ ଯେଉଁ ଯାହାର ଦବାର ମନୋବୃତ୍ତି ନାହିଁ, ହଜାର ଥର ଗଲେ ବି ସେମାନେ ଦିଅନ୍ତି ନାହିଁ।
ତଥାପି କେତେ ଟାଇମ୍ ଲାଗେ ଦେବା ପାଇଁ?
ଯେଉଁମାନେ ଭଲ ଭଲ ହାଉସ୍, ସେମାନେ ଯେତେବେଳେ ତାଙ୍କର ଆର୍ଟିଷ୍ଟମାନଙ୍କୁ, ଥିବା ଆର୍ଟିଷ୍ଟମାନଙ୍କୁ ପେମେଣ୍ଟ ଦିଆଯାଏ, ସରିଥିବା ଆର୍ଟିଷ୍ଟମାନଙ୍କୁ ବି ତା ସହିତ ମିଶେଇକି ଦିଆ ହେଇଯାଏ। କିନ୍ତୁ ଗୋଟେ ଗୋଟେ ପ୍ରଡକ୍ସନ୍ ହାଉସ୍ ଏପର୍ଯ୍ୟନ୍ତ ବି ମୋର ପଇସା ବହୁତ ବାକି ରଖିଛନ୍ତି, ଦେଇନାହାନ୍ତି। ସେ କହେନି ମୁଁ, ଛାଡ଼ନ୍ତୁ, ସେଇଟା ମୋର ସେତିକି ପ୍ରାପ୍ୟ ନଥିଲା ବୋଲି ମୁଁ ଭାବେ। ତେଣୁ
ଏମିତି ଭାବିକି ହାତ ଟେକି ଦେବାକୁ ପଡ଼େ।
ଆଉ କ'ଣ, ଠାକୁରଙ୍କୁ ଜଣେଇ ଦିଏ। ମୁଁ ବହୁତ ଆଜ୍ଞା ଭଗବତ ବିଶ୍ୱାସୀ। ସାଧା ନିରାମିଷାସୀ। ଦେଖିବାକୁ ସିନା ମୋଟା ହେଇଯାଇଛି, କିନ୍ତୁ ପତଳା ଥିଲି ଆପଣ ଦେଖିବେ ମୋର କ୍ୟାରେକ୍ଟର।
ନିହାତି।
ତେଣୁ ବର୍ତ୍ତମାନ ମୁଁ ହେଉଛି ନିରାମିଷାସୀ, ଭଗବତ ବିଶ୍ୱାସୀ। ତେଣୁ ଯିଏ ମୋର ପଇସା ଦିଅନ୍ତି ତ ମୁଁ ନିଏ, ଆଉ କାହାକୁ ବାଧ୍ୟ ବାଧକତା କରେ ନାହିଁ। ତେଣୁ ବର୍ତ୍ତମାନ ଯିଏ ମୋର ପଇସା ରଖିଦେଇଛନ୍ତି, ମୁଁ ହାତ ଟେକି ଭଗବାନ, ଏଇଟା ତ ତୋର ଇଚ୍ଛା, ମୁଁ ଜାଣିଥିବି ଏଇଟା ମୋର ପ୍ରାପ୍ୟ ନୁହେଁ।
ଆଜ୍ଞା, ଠିକ୍ ଅଛି ସାର୍। ବହୁତ ଆପଣଙ୍କ ମନରେ ଟିକେ ବିରକ୍ତି ଭାବ ରହିଛି, ଆପଣଙ୍କର ଅଭିମାନ ରହିଛି, ମନ ଛାଡ଼ି ଯାଇଛି, ଆମେ ବୁଝିପାରୁଛୁ। ସେଥିପାଇଁ ଏତେ ସବୁ କଥା ଆପଣ କହୁଛନ୍ତି, ବୁଝିପାରୁଛୁ। ତଥାପି ହିନ୍ଦୀରେ ମଧ୍ୟ ଆପଣଙ୍କର ଦବଦବା ବେଶ ଭଲ ରହିଛି ଏବଂ ଓଟିଟିରେ ମଧ୍ୟ ଆପଣଙ୍କର ଗୋଟେ ଫିଲ୍ମ ବର୍ତ୍ତମାନ ଷ୍ଟ୍ରିମିଂ ହେଉଛି ଜି5ରେ। ସେ କ'ଣ କହିବେ ତା ଉପରେ, କେମିତି ସେ ସ୍କୋପ୍ ପାଇଥିଲେ?
ମୋତେ ହିନ୍ଦୀ ଫିଲ୍ମ ମୁଁ କରିଥିଲି ଫାଷ୍ଟ ସୋହରାବ ମୋଦି ଆୱାର୍ଡ଼ଟା ଯେଉଁ ପାଇନି, ସେଇଟା ସେ ଆୱାର୍ଡ଼ଟା କିଏ କେମିତି ଦେଇଥିଲେ, ତା ପଛରେ ଗୋଟେ କାହାଣୀ ଅଛି। ସେହଜାଦା ପରବିଜ ଜଣେ ମଲ୍ଟିଲିଙ୍ଗୁଆଲ ରାଇଟର ଆଣ୍ଡ ଡାଇରେକ୍ଟର, ସେ ଏଇଠି ଆସିଥିଲେ ଗୋଟିଏ ପ୍ଲେରେ 6035th show କରିବାକୁ ଇନ୍ ଓଡ଼ିଆ ଲାଙ୍ଗୁଏଜ। ସେ ହଲିଉଡ଼ର ନଥଲିନା ସୋବେଜିଅନକୁ ବିଟ୍ କରିଥିଲେ, ଯାହାର ଗୋଟେ ପ୍ଲେର ଶୋ ସଂଖ୍ୟା ଥିଲା 6028, ଏଠି 6035। ସେ ସୋହରାବ ମୋଦିଙ୍କ ଫ୍ୟାମିଲିଠୁ ସେ ପାଇଥିଲେ ଅଥରାଇଜେସନ୍ ଯେ ସବୁ ଆର୍ଟିଷ୍ଟମାନଙ୍କୁ ସୋହରାବ ମୋଦି ଆୱାର୍ଡ଼ ବେଷ୍ଟ ଆର୍ଟିଷ୍ଟମାନଙ୍କୁ ଦେବୁ। ତେଣୁ ସେତେବେଳେ 95ରେ ଆମେ ସୋହରାବ ମୋଦି ଆୱାର୍ଡ଼ ପାଇଥିଲୁ। ସେତେବେଳେ ଆପଣ ମନେ ଥିବ, ଡିଡିର ଗୋଟେ ମେଟ୍ରୋ ଚ୍ୟାନେଲ୍ ଥିଲା, ଡିଡି 1, ଡିଡି ମେଟ୍ରୋ ଗୋଟେ ଥିଲା। ସେଠି ଆମେ ସଂସ୍କାର ଗୋଟେ ବୋଲି ହିନ୍ଦୀ ସିରିଏଲ୍, ହିନ୍ଦୀ ସିନେମା ସେଠୁ ଆମେ ଆରମ୍ଭ କରିଥିଲୁ, ଟେଲିଫିଲ୍ମ ଗୋଟେ ଆରମ୍ଭ କରିଥିଲୁ। ତାପରେ ଆମର ଜଣେ ପ୍ରଡ୍ୟୁସର ଅଛନ୍ତି, ମୋତେ ଆଦିଭୂମି ସେ ପ୍ରଡ୍ୟୁସର ମୋତେ ଦେଲେ, ସେ ପ୍ରଡ୍ୟୁସର ମୋତେ ଚାନ୍ସ ଦେଲେ ଆଦିଭୂମି ମନୋଜ ମିଶ୍ର ଏଗେନଷ୍ଟରେ କ୍ୟାରେକ୍ଟର। ତାପରେ ଏଇ ଯେଉଁ ଜି5ଟା ପାଇଲି, ସେ ପ୍ରଡ୍ୟୁସର ହେଲେ ଆମର, ଆପଣ ଜାଣିଥିବେ, ମହାଯଜ୍ଞର ଯେ ପ୍ରଡ୍ୟୁସର ଗିରିଜା ପଟ୍ଟନାୟକ, ସେ ବମ୍ବେରେ ଅଛନ୍ତି। ସେ ମୋଠୁ ନମ୍ବର କାହାଠୁ ପାଇଲେ, ଆମର ବାପି ବାବୁ ଅଛନ୍ତି ପଟିଆରେ ଜଣେ, ଅନ୍ନଦା ପ୍ରସାଦ ରାୟ, ଜଣେ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ, ଯାହା ସହିତ ମୋ ଭାଇ କ୍ୟାରେକ୍ଟର ତାରାତାରିଣୀ କରିଥିଲି। ତ ସେ ତାଙ୍କଠୁ ମୋ ନମ୍ବର ଆଣିଲେ। ସେଇଟା ସୁଟିଂଟା ହେଲା, ସେଇଟା କରୋନା ପୂର୍ବରୁ ହେଇଥିଲା। କରୋନା ପୂର୍ବରୁ ହେଲା, କରୋନା ପରେ ଓଟିଟି ପ୍ଲାଟଫର୍ମକୁ ଆସିଲା କେତେ ବର୍ଷ ପରେ। ତ ସେଇଟା ମୋତେ ସେ ଯେତେବେଳେ ଫୋନ୍ରେ କଥା ହେଲେ, ସେ ମୋତେ ଦେଇ ଦେଇଥିଲେ କିଛି ସ୍କ୍ରିପ୍ଟ, PDF file ଦେଇ ଦେଇଥିଲେ। ମୋତେ କହିଥିଲେ, ଆପଣ ଟିକେ ଭିଡ଼ିଓ କରି ପଠାଇବେ, ଆପଣ ଏଇଟା ହେଉଛି ମିଷ୍ଟର ଚାଟାର୍ଜୀ କ୍ୟାରେକ୍ଟରଟା, ଆପଣ ହିନ୍ଦୀ ଡାଇଲଗ୍ କହିବେ, ଏଇଟା ହିନ୍ଦୀ ବେଙ୍ଗଲୀ ମିଶିକି ଆକ୍ସେଣ୍ଟ ରହିବ। ଠିକ୍ ଅଛି। ତାପରେ ମୁଁ ପଠେଇଲି। ତାପରେ ଆମର ଆପ୍ରୁଭ୍ ହେଇଗଲା। ମୋର ସୁଟିଂ ଡେଟ୍ ସିଡ୍ୟୁଲ୍ କଲେ। ଏଇଟା ଏମ୍ପିରେ କରିଥିଲୁ, ପଚମଢ଼ିରେ କରିଥିଲୁ।
ପଞ୍ଚମାରୀ, ଆଜ୍ଞା।
ପଞ୍ଚମଢ଼ି ହିଲ୍ ଷ୍ଟେସନ, ସେଠି ମିଲିଟାରୀ ବେସ୍, ସେଠି ପଞ୍ଚମଢ଼ି କରିଥିଲୁ। ସେଠି କିଛି ଦିନ କରିଥିଲୁ। ବମ୍ବେରେ 3-4 ଦିନ କରିଥିଲୁ। ବମ୍ବେରେ କ'ଣ ସେଟା ଅଛି, ମାଲାଣ୍ଡ ବୋଲି ଗୋଟେ ଜାଗା ଅଛି, ସେଠି ଫ୍ୟୁଚର ଷ୍ଟୁଡ଼ିଓ, ବନି କାପୁର ଷ୍ଟୁଡ଼ିଓରେ କରିଥିଲୁ। ସେଇଟା ଉପରେ ସେଇଟା ମୋତେ ଚାନ୍ସ ଦେଲେ। ସେଇଟା ଏବେ ଷ୍ଟ୍ରିମିଂ ଅଛି, ଆୟାଜ ଦିଲ। ସେଇଟା ଆମର ଓଡ଼ିଆର ବାଙ୍କିର ଦେବରାଜ ଲେଙ୍କା, ଦେବରାଜ ଲେଙ୍କାଙ୍କ ନଭେଲ ଖେଳ ଉପରେ ଏଇଟା। ଷ୍ଟୋରିର କଣ୍ଟେଣ୍ଟଟା ଖୁବ୍ ବଢ଼ିଆ। ସେଇଟା ଦେଖିବାକୁ ମୁଁ କହିବି ସମସ୍ତଙ୍କୁ, ଦେଖିବେ ଜି5 ଆୟାଜ ଦିଲ। ସେଇଟା ମୋର କ୍ୟାରେକ୍ଟରଟା ମିଷ୍ଟର ଚାଟାର୍ଜୀ, ଫରେଷ୍ଟର, ପ୍ଲସ୍ ମୁଁ ପୋଏଟ୍। ଲେଖେ, ଭଲ କ୍ୟାରେକ୍ଟର। ମୁଁ ଲିଟରାରୀ ଯେଉଁ ଆମର ଯେତେ ସବୁ ଫଙ୍କସନ୍ ହୁଏ, ସବୁ ମାନେ ଲିଟରେଚର ଯେତେ ଫଙ୍କସନ୍ ହୁଏ, କବି ସମ୍ମିଳନୀ ମୁଁ ଯାଏ। ସେଇଠି ଜଣେ କ୍ୟାରେକ୍ଟର ସହିତ ଦେଖା ହୁଏ, ଜଣେ ପବ୍ଲିସର ସହିତ ଦେଖା ହୁଏ। ସେଠି ମୋ ସହିତ ଆଳାପ ହେଇକି ତାପରେ ଘନିଷ୍ଠତା ବଢ଼ିଛି। ସେଇଠି ଦେଖିବେ ଅୟାଜ ଦିଲ ମାନେ ସେଇ ଲୋକଟା କେମିତି ଚରିତ୍ର, କେମିତି କ'ଣ ଅୟାଜ ଦିଲ, ମୁଁ ସେଇଟା କହିଲେ ତ ହେବନି, ଆପଣ ଦେଖିଲେ ବୁଝିପାରିବେ।
ନିହାତି ଭାବରେ ମୁଁ ମଧ୍ୟ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି ଆପଣଙ୍କର ଜି5ରେ ଷ୍ଟ୍ରିମିଂ ହେଉଥିବା ସେ ଫିଲ୍ମଟିକୁ ଦେଖିବା ପାଇଁ। ଏବଂ ସାର୍, ଆପଣ ତ ଲାଇଫରେ ବହୁତ ଜଣଙ୍କ ସହ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, ଆପଣଙ୍କର ଫେଭରେଟ୍ କୋ ଆର୍ଟିଷ୍ଟ କିଏ ଜାଣିବା ପାଇଁ ଚାହିଁବି?
ଫେଭରେଟ୍ କୋ ଆର୍ଟିଷ୍ଟ ସମସ୍ତେ, କାହିଁକି କାହା ମନ ଦୁଃଖ କରିବି?
ତଥାପି କେହି ଜଣେ ଭଲ ଲାଗୁଥିବେ।
ଭଲ ଲାଗୁଥିବେ। ମୁଁ ତ କ୍ୟାରେକ୍ଟର ଭିତରେ ପଶିଲେ ତ ମୁଁ କ୍ୟାରେକ୍ଟର ଭିତରେ ଯେ ଆଜି ଯଦି ଇଏ ହେଲେ ମୋର କୋ ଆର୍ଟିଷ୍ଟ, ସିଏ ହେଲେ କୋ ଆର୍ଟିଷ୍ଟ। ହଁ, ବାପି ବାବୁ ସହିତ କାମ କରିବାରେ କେମିଷ୍ଟ୍ରି ବହୁତ ମ୍ୟାଚ୍ କରେ ବାପି ଆମ ସହିତ। ତାରାତାରିଣୀରେ ମୋ ବି କ୍ଲିପିଂ କିଛି ଦେଖିବେ ଆପଣ, ତାରାତାରିଣୀରେ ଆମେ ଦୁଇ ଭାଇ ବହୁତ ଏନ୍ଜୟ କରୁଛୁ। ଆଉ ଇନଫ୍ୟାକ୍ଟ ଯେଉଁଦିନ ମୁଁ ମର୍ଡ଼ର ହେଲି ସେ ସିନ୍ରେ, ମୋର ଲାଷ୍ଟ ଦିନ ଥିଲା, ବିଶ୍ୱାସ କରିବେନି, ସେ ଭିଡ଼ିଓ ଏପର୍ଯ୍ୟନ୍ତ ମୋର ଅଛି। ସେ ଲିପି କ'ଣ, ସେ ଅଶ୍ୱିନୀ କ'ଣ, ସେ ମୋତେ ମିଠା ଖୁଆଇ ଖୁଆଇ ମୋ ଆଖିକା ଲୁହ କାନ୍ଦୁଥାଏ। ଧରମ ଝାଜି ଆମର ଥିଲେ ପ୍ରଡ୍ୟୁସର, ସେ ମୋତେ ବାପି ତ କୁଣ୍ଢେଇ ଛାଡ଼ିଲେନି, ମାନେ ସେ ତ ମୋତେ ଏମିତି ହକ୍ କରିକି ଧରିକି ରହିଲେ ଜାବୁଡ଼ିକି ପୁରା, ମାନେ 5-8 ମିନିଟ୍ ମୁଁ କାନ୍ଦୁଥାଏ, ସେ କାନ୍ଦୁଥାନ୍ତି। ସେଟା ଆତ୍ମୀୟତା, ସେଟା ଗୋଟେ ଇମୋସନାଲ ମୋମେଣ୍ଟ, କାରଣ ଜଣଙ୍କର କ୍ୟାରେକ୍ଟର ସରିଯାଉଛି, ସେ ବିଦାୟ ନେଉଛି, କାଲିଠୁ ଆଉ ସେ ଆସିବନି।
ଆତ୍ମୀୟତା ଗୋଟେ,
ସେଥିରେ ବି ଗୋଟେ ଥିଲା, ଉଦ୍ଦେଶ୍ୟ ଥିଲା, କାହାର ଉଦ୍ଦେଶ୍ୟ ମୁଁ ଜାଣିନି, ମୋ କ୍ୟାରେକ୍ଟରକୁ ବନ୍ଦ କରିଦିଆହେଲା, ସେଇଟା ବି ଗୋଟେ ଅଭିମାନ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆପଣ ଅନେକ କ୍ୟାରେକ୍ଟରକୁ ଦେଖୁଛନ୍ତି, ଅନେକ ଚରିତ୍ରକୁ ଦେଖୁଛନ୍ତି, ନୂଆ ନୂଆ ଷ୍ଟାର୍ସ ମଧ୍ୟ ଆସୁଛନ୍ତି। ଆପଣଙ୍କର ଫେଭରେଟ୍ କିଏ? କାହାର ଆକ୍ଟିଂ ଆପଣଙ୍କୁ ଲାଗେ କି ନାଇଁ, ଏଇ ପିଲାଟା ଆଗକୁ ଯାଇକି ବହୁତ ଭଲ କରିପାରିବ ଆଉ ଏବେ ବି ବଢ଼ିଆ କରୁଛି?
ହିନ୍ଦୀ ନା ଓଡ଼ିଆ?
ଓଡ଼ିଆରେ ଜାଣିବା ପାଇଁ ଚାହିଁବୁ।
ଓଡ଼ିଆରେ ତ ମୁଁ କହିବି, no doubt Babushan is a very good actor. ସେ ଭଲ କରୁଛନ୍ତି। ଆଉ ଓଡ଼ିଆରେ କାହାକୁ?
ସିରିଏଲ ଆକ୍ଟର, ଆକ୍ଟ୍ରେସ୍ କାହାକୁ କହିବେ?
ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ୟଙ୍ଗଷ୍ଟର ମାନେ ଟିକେ ଅଭିନୟ ପ୍ରତି ଫୋକସ୍ଡ ହେଉନାହାନ୍ତି। ସେଇଟା ହେଉଛି ମୋର ବହୁତ ଦୁଃଖ ଲାଗେ। ଆମେ ଡାଇଲଗ୍ କହିଦେବା, ଏ କରିଦେବା, କିନ୍ତୁ ନାଇଁ, ଆମର ଫେସିଆଲ ଏକ୍ସପ୍ରେସନ୍, ମୁଭମେଣ୍ଟ। ସେମାନେ କହିବେ ଆଉଟପୁଟ୍ ଚକର। ଆରେ, ଆଉଟପୁଟ୍ ଚକର ଯେତିକି ସମୟ ହେଉଛି, ତମର ତ ସେଇ ତ 22 ମିନିଟ୍ ଆଉଟପୁଟ୍ ଯାଉଛି ନା, 22 ମିନିଟ୍ ଆଉଟପୁଟ୍ ଯାଉଛି ଗୋଟେ ଏପିସୋଡ଼ର, ତା ଭିତରେ ତମେ ଇମ୍ପ୍ରୁଭେସନ୍ ତମେ କରିବନି, ଇମ୍ପ୍ରୁଭେସନ୍ ନାହିଁ। ତଥାପି କଲେଣି ବହୁତ ଆଗଠାରୁ ବର୍ତ୍ତମାନ ବହୁତ ଚେଞ୍ଜ ହେଇଗଲାଣି, କିନ୍ତୁ କଣ୍ଟେଣ୍ଟ ଗୋଟେ ସେମ୍ ରହୁଛି, ଫ୍ୟାମିଲି ଡ୍ରାମା ଗୋଟେ ହଟକେ କଣ୍ଟେଣ୍ଟ, ହଟକେ କଣ୍ଟେଣ୍ଟ ହେବା ଦରକାର। ମୁଁ ଆଜିକା ଡେଟ୍ରେ ମୁଁ କହିବି, ଆଜି ମୋତେ ନେଇକି ଗୋଟେ କ'ଣ ଗୋଟେ କାହାଣୀ ଲେଖି ହେବନି?
ନିହାତି, ଯୋଉଥିରେ ଆପଣ ହିରୋ ଥିବେ, ଆପଣଙ୍କ ଚରିତ୍ରଟା।
ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ମୁଁ କରିପାରିବିନି? ନା, ଏଠି କେହି ତ ଆଖି ମାନେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମୁଁ ବଡ଼ ଘର ଛାଡ଼ି ଦେଇକି ମୋର ଡ୍ରିମ୍ ମୋର କିଛି ପାଇଁ। ଆଚ୍ଛା, ମୁଁ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ଆଗକୁ ପୁଣି ଉଠିବ ସେଇଟା ନିଶ୍ଚୟ। ମୁଁ କ'ଣ ମୋର କାନ୍ଧରେ ଗୋଟେ ସିରିଏଲ୍ ଚାଲିପାରିବନି? ମୋ କାନ୍ଧରେ, ମୁଁ ବି କହିଛି, ମୋ କାନ୍ଧରେ ଗୋଟେ ସିରିଏଲ୍ ଚାଲିପାରିବନି? କାହିଁକି ମୁଁ ଯଦି ମୁରବୀ ହେଇକି ମୋର ବ୍ରାଞ୍ଚ ହେଇକି ଗୋଟେ ସିରିଏଲ୍, ଗୋଟେ କାହାଣୀ ଲେଖା ହୁଅନ୍ତା, ସେଇ ହିରୋ, ସେଇ ହିରୋଇନ୍, ସେ କେଉଁଠି ଦେଖା ହେଇଥିବ, ସେ କେଉଁଠି ଅଜଣା ଚାଉଳର ଭାତ ଖାଉଥିବ, କ'ଣ ହେଇଥିବ, ସେ ତାକୁ ଚିହ୍ନି ନଥିବ, ତାର କେଉଁଠି ଏଇ ଯେଉଁ ଫେଣ୍ଟି ଦେଉଛନ୍ତି, ଏଠୁ ବମ୍ବେଠୁ ଲେଖା ଆଣୁଛନ୍ତି, ଏଠୁ ଲେଖା ଆଣୁଛନ୍ତି, ଓରିଜିନ୍ ଲେଖା କାହିଁ? ଟିକେ ଚାଲୁ, ଫ୍ୟାମିଲି ଡ୍ରାମା ଚାଲୁ। ସେତେବେଳେ ହେଉଥିଲା, ମୋର ମନେ ଅଛି, ଯେଉଁ କ'ଣ ସେ ନାଁଟା ମନେ ପଡ଼ୁନି ମୋର, କି ସୁନ୍ଦର ମାନେ ସିରିଏଲ୍ ଆମେ ଦେଖିବାକୁ ଆମେ ସେଇ DD 1ରେ, ନାଁଟା ମନେ ପଡ଼ୁନି, ମନେ ପଡ଼ୁନି, ମନେ ପଡ଼ୁନି ନାଁଟା। DD 1ର ପ୍ରତି ଶୁକ୍ରବାର ଦେଉଥିଲା, ରବୀନ୍ଦ୍ର ପ୍ରଧାନ ତାର ହେଉଛି ଥିଲେ ପ୍ରଡ୍ୟୁସର। ସେଠି ଜର୍ଜ ତିଆରି ହେଇଥିଲେ ତାଙ୍କର ସବୁଠୁ ହେଡ୍ ଅଫ୍ the family. କେତେ ସୁନ୍ଦର ଫ୍ୟାମିଲି ଡ୍ରାମା, ସମସ୍ତେ ଥିଲେ ସେଥିରେ। ଆଉ ଏବେ କାହିଁ? ଆଜିକାଲି ସେଇ ୟଙ୍ଗଷ୍ଟର ଉପରେ, ୟଙ୍ଗଷ୍ଟର ଉପରେ, ୟଙ୍ଗଷ୍ଟର ଉପରେ ଚାଲିଛି।
ନିହାତି ଭାବରେ କୋଉଠି ନା କୋଉଠି କଣ୍ଟେଣ୍ଟ ମଧ୍ୟ ନୂଆ ଆସିବା ଆବଶ୍ୟକତା ରହିଛି। ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ହେଲାଣି, ସେମିତି ସିରିଏଲ ଇଣ୍ଡଷ୍ଟ୍ରିରେ ମଧ୍ୟ କିଛିଟା ପରିବର୍ତ୍ତନ ଆବଶ୍ୟକତା ରହିଛି। ସାର୍, ବହୁତ କଥା ହେଲେ ଆମେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଖେଳିବା। କିଛି ମଜାଳିଆ କୋଶ୍ଚିନ୍ ରହିବ ଆପଣଙ୍କୁ।
Sure.
ଆପଣ ଚୁଜ୍ କରିବେ। ଆପଣଙ୍କୁ ମୁଁ ଦୁଇଟା ଅପସନ୍ ଦେବି, ଆପଣଙ୍କୁ ଆଇଦରରେ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ତ ଯିବା sir, serial or film?
Serial or film? ବର୍ତ୍ତମାନ ତ ଚୁଜ୍ କରିବି film.
Okay, hero or villain?
Hero ପାଇଁ ଚେହେରା ନାହିଁ, ଭିଲିଆନ ହେଲେ ଚଳିବ।
ଓକେ, ସୋଲୋ ଟ୍ରାଭେଲ୍ କି family?
Solo travel or family?
Family.
Solo travel, family in the sense family.
Family.
Yes.
Family ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ପାଇବେ ଆପଣ। Okay, money or character?
Money or character? Both, both.
ଯଦି କୌଣସି ଗୋଟେ ଭଲ କ୍ୟାରେକ୍ଟର ମିଳିଲା, ସେଥିରେ ଆପଣ କମ୍ପ୍ରୋମାଇଜ୍ କରିବେ ପଇସା ପାଇଁ?
କରି ଆସୁଛି ତ, ଆଜି ପର୍ଯ୍ୟନ୍ତ କରି ଆସୁଛି। ବର୍ତ୍ତମାନ ବଡ଼ ଘର କ୍ୟାରେକ୍ଟର, ବଡ଼ ଘରରେ ମୁଁ କ୍ୟାରିୟର ଆରମ୍ଭ କରୁଛି, ଶୁଣିବେ ଆପଣ, 600 ଟଙ୍କା ପର ଡେ। ଠିକ କହିଲି? ଦିନ ମଜୁରିଆର ଯାହା ପାରିଶ୍ରମିକ ସେ ଆଉ।
ଆଜ୍ଞା, ପୁଷ୍ପା ପଣ୍ଡା, ଅପରାଜିତା ମହାନ୍ତି?
ଏଇଟା କେମିତି ଆପଣ ଅଡୁଆରେ ପକେଇଲେ? ଇଆଡ଼େ ପୁଷ୍ପା ଅପା ନା କହିଲେ ଟିକି ଅପା ଖରାପ ହେବେ, ଟିକି ଅପା ନା କହିଲେ କିଏ ଖରାପ ହେବେ? ସମସ୍ତେ ଭଲ ଆର୍ଟିଷ୍ଟ।
ତଥାପି ଜଣକୁ କାହାକୁ ଆପଣ ଫାଷ୍ଟ ଚୁଜ୍ କରିବେ? ଆପଣଙ୍କୁ ଗୋଟେ ଅଫର୍ ବର୍ତ୍ତମାନ ଦିଆଯିବ, ଦି ଜଣ ଭିତରୁ ଜଣଙ୍କୁ ଆପଣ ଚୁଜ୍ କରିବେ ଗୋଟେ କ୍ୟାରେକ୍ଟର ପାଇଁ ଆପଣଙ୍କ ଅପୋଜିଟ୍ରେ।
ଆଗ ତ ଟିକି ଅପା ନିଶ୍ଚୟ, ତାପରେ ପୁଷ୍ପା ଅପା।
ଅପରାଜିତା ମହାନ୍ତି। ଓକେ, ଠିକ୍ ଅଛି ସାର୍।
ଅପା କ୍ଷମା କରିଦେବେ।
ନିହାତି ଭାବରେ ଜଣେ ଜଣଙ୍କର ପସନ୍ଦ ହିଁ ସେମିତି ଥାଏ, ଆମେ ବୁଝି
ନାଇଁ, କିନ୍ତୁ ପୁଷ୍ପା ଅପାଙ୍କ ସହିତ ଯୋଉ କରିଥିଲୁ ସେଟା ନାହିଁ ଭିଡ଼ିଓ ବର୍ତ୍ତମାନ। ସିଲୁ ଭାଇ ତ ଚାଲିଗଲେ। ସିଲୁ ମହାନ୍ତି, ଏ ନାଇଁ, ସିଲୁ ମହାନ୍ତି ଅଛନ୍ତି, ସିଲୁ ଭାଇଙ୍କ ପାଖରେ ଅଛି ସେଇ କ୍ୟାରେକ୍ଟରଟା ମୋର। ବଢ଼ିଆ ଦେବୁର ଲୋଭର ଫଳ ଥିଲା ସେ କାହାଣୀ ନା। କଥାଟେ କ'ଣରେ ପ୍ରତି ଏପିସୋଡ଼ରେ ଗୋଟେ ଗୋଟେ ଷ୍ଟୋରି ଆସୁଥିଲା, ମେସେଜ ଦେଉଥିଲା। ମାନେ ଲୋଭର ଫଳ, ମାନେ ମୁଁ ଲୋଭ କରୁଥିଲି କ'ଣ ହେଲା, କିନ୍ତୁ ମୋ ଏଗେନଷ୍ଟ ଦେବୁ ବ୍ରହ୍ମା କରିଥିଲେ। ବଢ଼ିଆ ଷ୍ଟୋରି ସେଠି ମୁଁ ୱାଇଫ୍ କରିଥିଲେ, ପୁଷ୍ପା ପଣ୍ଡା ହେଇଥିଲେ।
ନିହାତି, ଆମେ ବହୁତ ସାରା କଥା ହେଲେ, ସମୟ ମଧ୍ୟ ଆମ ପାଖରେ କମ୍, ଆମେ ଶେଷ ତ କରିବା, କିନ୍ତୁ ଆପଣଙ୍କ ପାଖରୁ ଏମିତି ମୁମେଣ୍ଟ ହେଲା କି ବହୁତ କମ୍ ଡାଇଲଗ୍ ମୁଁ ଶୁଣିପାରିଲି, ତ ନିହାତି ଭାବରେ ଆମ ଦର୍ଶକମାନଙ୍କ ପାଇଁ ଶେଷରେ ଗୋଟେ ଡାଇଲଗ୍, ଆପଣଙ୍କ ଫେଭରେଟ୍ ଡାଇଲଗ୍।
ସେଇ ତ ଗୋଟିଏ ଫେଭରେଟ୍ ଡାଇଲଗ୍ ମାନେ ଅଛି ମୋର, ଜୟ ହୋ।
ନିହାତି ନିହାତି, ସେଇଟା ଆମେ କେବେ ବି ମିସ୍ କରିବୁନି।
କହିବି?
ଆଜ୍ଞା।
ଜୟ ହୋ। ଆମେ ଦଳୀୟ କର୍ମୀ ଥିଲୁ, ଦଳୀୟ କର୍ମୀ ଅଛୁ, ଦଳୀୟ କର୍ମୀ ରହିବୁ। ଆରେ ତମେ ତ ହେଲ ବିଦେଶାଗତ ପକ୍ଷୀ, ସାଇବେରିଆରେ ଥଣ୍ଡା ପଡ଼ିଲା ତ ତେଣୁ ଚିଲିକା ପଳେଇ ଆସିଲ, ପୁଣି ଥଣ୍ଡା ଛାଡ଼ିଗଲେ ଫୁର୍ର କିନା ଉଡ଼ିଯିବ। ଆରେ ଇଂରାଜୀରେ ଏମାନଙ୍କୁ କ'ଣ କହନ୍ତି ଜାଣିଛ? ହଁ, ସିଜିନ୍ ବାର୍ଡ। ଜୟ ହୋ। ପଦ ପଦବୀର ମୋହ ଯଦିଓ ବା ମୋର ନାହିଁ, କିନ୍ତୁ ଯଦି ହାଇକମାଣ୍ଡ ଦେବେ ଆମେ କ'ଣ ଗ୍ରହଣ କରିବୁନି? ଜୟ ହୋ।
ନିହାତି ଭାବରେ ବହୁତ ବଢ଼ିଆ ଡାଇଲଗ୍। ସେଥିରେ ଆପଣଙ୍କର ଯେଉଁ ହସ ରହିଛି, ଡାଇଲଗ୍ ଭିତରେ ଯେଉଁ ମଡୁଲେସନ୍, ସେତେବେଳେ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା। ଆଜି ମଧ୍ୟ ଆପଣଙ୍କ ଡାଇଲଗ୍ ଶୁଣିକି ଦର୍ଶକମାନେ ବେଶ ଖୁସି ହେଇଥିବେ। Thank you sir, ବହୁତ ଟାଇମ୍ ଆମକୁ ଦେଲେ, ଆମ ସହିତ କିଛି କଥା ହେଲେ, ଆମକୁ ବହୁତ କିଛି ପ୍ରଚ୍ଛଦପଟର କାହାଣୀ ଜଣେଇଲେ। Thank you very much.
ମୋତେ ବି ଡକେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ବରିଷ୍ଠ ଭର୍ସାଟାଇଲ୍ ଆକ୍ଟର ଆମ ସହିତ ଥିଲେ ତରଞ୍ଜିତ ଖାନ୍ନା ବା ରିତମ ଖାନ୍ନା ଭାବେ ଯାହାଙ୍କୁ ଆପଣ ଜାଣିଛନ୍ତି, ଏବଂ ସେ ଯେଉଁଭଳି ଭାବରେ କାହାଣୀ କହୁଥିଲେ ଇଣ୍ଡଷ୍ଟ୍ରିର, ଆପଣମାନେ ଅଳ୍ପ ବହୁତ କିଛି ସେମାନଙ୍କ ଜୀବନ ବିଷୟରେ ଜାଣିପାରିଥିବେ ଏବଂ କେତେ କଷ୍ଟ କରି ସେ ନିଜର ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଗକୁ ବଢ଼ିଛନ୍ତି, ସେ କଥା ମଧ୍ୟ ଆପଣ ଶୁଣୁଥିଲେ। ତେବେ ଆଶା କରିବୁ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।